ଜୟ ମା କଟକ ଚଣ୍ଡୀ। ସମସ୍ତ audience, respected professor sirs and ସମସ୍ତଙ୍କୁ ମୋର ନମସ୍କାର। Actually, today we are going to discuss about Barabati. Actually, is a well known site for everybody. Barabati ବିଷୟରେ ସମସ୍ତେ ଆମେ ଜାଣିଛନ୍ତି ବାରବାଟୀ, କିନ୍ତୁ ମୁଁ ଆଜି ଯେଉଁ କହିବା ପାଇଁ ଯାଉଛି ବାରବାଟୀ ବିଷୟରେ, ଆର୍କୋଲୋଜିଷ୍ଟ ହିସାବରେ କହିବା ପାଇଁ ଚାହୁଁଛି। ଜଷ୍ଟ ଆର୍କୋଲୋଜିର ଯାହା ଆମେ ଦେଖିଲୁ, ଯାହା ଫିଲ୍ କଲୁ, ତାକୁ ନେଇକି କହିବା ପାଇଁ ଯାଉଛି। ତେଣୁକରି ଆପଣମାନେ ଶୁଣିଲେ ଡେଫିନାଇଟଲି କିଛି ହେଇପାରିବ। ତାପରେ ଏଇଟା ଗୋଟେ ଲେକ୍ଚର ମୁଁ ଦେବି ନାହିଁ, it will be interactive between us. ଆପଣମାନେ ମଝିରେ ମଧ୍ୟ କିଛି କ୍ୱେଶ୍ଚିନ୍ ରାଇଜ୍ କରିପାରିବେ, କହିପାରିବେ। ତେଣୁକରି ଆମେ ଗୋଟେ ଡିସ୍କସନ୍ ମୋଡ଼୍ରେ ଯିବା ଯେ ବାରବାଟୀର ଇତିହାସ କ'ଣ ଥିଲା, କେମିତି, ତାପରେ କେମିତି ବାରବାଟୀ ଲୋପ ପାଇଛି, ଯେଉଁ ଆମକୁ ଦେଖିବାକୁ ଗଲେ ଫୋର୍ଟଟା କେମିତି ଧ୍ୱଂସ ପାଇଛି, ବା ବାରବାଟୀ ଟୋଟାଲ ହିଷ୍ଟ୍ରି ଦେଖିବା ଆମେ, ହିଷ୍ଟ୍ରି ଦେଖିବା, ପ୍ଲସ୍ ତାର ଯେଉଁ କଲଚରାଲ ଇଭଲ୍ୟୁସନ୍ ବି ଦେଖିବା, କଥା ବି ଡିସ୍କସନ୍ କରିବା। ତ ସବୁକିଛି ଆମେ ଦେଖିବା, ତାକୁ କେମିତି ଆଗକୁ ରକ୍ଷା କରିପାରିବା, କେମିତି ବେଟର୍ କିଛି ଯାହା କିଛି ତାକୁ କେମିତି ସଂରକ୍ଷଣ କରିପାରିବା, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ବାରବାଟୀ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି ଯେ ବାରବାଟୀ ଫାଷ୍ଟ ଆମକୁ ଯେ ଅନଙ୍ଗ ଭୀମଦେବ ଥାର୍ଡ଼ ସେ ଏଟାକୁ କରିଥିଲେ ବୋଲି ଆମେ ଯେମିତି ଲିଟରାଲି ଦେଖନ୍ତି ବା ଯେଉଁ କପର ପ୍ଲେଟ୍ ଇନସ୍କ୍ରିପସନ୍ରୁ ଜଣାପଡ଼େ। ନେକ୍ସଟ, ତ ଏଇଟା ଆକ୍ଚୁଆଲି ଜଷ୍ଟ ଯିବା ଆଗରୁ ଡିଟେଲ୍ସ, ସେଟା ବାରବାଟୀର ଲୋକେସନ୍ ଦେଖୁଛି, ତାର ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ୍ କେତେ ଇମ୍ପୋର୍ଟାଣ୍ଟର ଲୋକେସନ୍ ଅଛି ବାରବାଟୀର ଆପଣ ଦେଖିବେ। ଏଇଟା ଭାରତ, ଓଡ଼ିଶା, ସେଇଟା ଆମର କଟକ ସହର। କଟକ ସହର ମହାନଦୀ କୂଳରେ ଆପଣ ଦେଖିବେ, ଏଇଟା ବାରବାଟୀର ଗୋଟେ ସେଟେଲାଇଟ୍ ଇମେଜେରୀଟା ଏଠି ଅଛି। ତ ଏଇ ଯେଉଁ ଫୋର୍ଟର ଯେଉଁ କନସେପ୍ଟ ଅଛି, ଯେଉଁ ଏଇଟା ବା ଏଇଟା ଯେଉଁ ଗଡ଼ଖାଇ ଅଛି, ମୋଟ ଅଛି, ଆକ୍ଚୁଆଲି ଏଇଟା ଏତେ ଇଜି, ଏଇଟା ଗୋଟେ well plan city, well plan fort ବା ଦୁର୍ଗ। ଯେମିତି ଦୁର୍ଗ ଦେଖିବେ, କୌଟିଲ୍ୟ ଅର୍ଥଶାସ୍ତ୍ରରେ ଲେଖା ହେଇଛି ଦୁର୍ଗ, ଜଳ ଦୁର୍ଗ, ଗିରି ଦୁର୍ଗ, ସ୍ଥଳ ଦୁର୍ଗ, ବନ ଦୁର୍ଗ। ସେଇ ମଧ୍ୟରୁ ଏଇଟା ଗୋଟେ ଦୁର୍ଗ, ଏଟାକୁ ଆପଣ ଜଳ ଦୁର୍ଗ କହିପାରିବେ। କାରଣ କଟକ ଆମର ମହାନଦୀ ବାଇଫର୍କେଟ୍ ହେଲା, ମହାନଦୀ ଆଉ କାଠଯୋଡ଼ି, ତାର ଏଇ ପର୍ଯ୍ୟନ୍ତ ଆମର ଏଇ ଯେଉଁ ଲ୍ୟାଣ୍ଡସ୍କେପ୍ ଥିଲା ବା ଏଇ ଯେଉଁ ଲ୍ୟାଣ୍ଡ ଫର୍ମ ଥିଲା, ଏଇ ଯେଉଁ ଜମିରେ ସେଇ ଷ୍ଟ୍ରାଟେଜିକ୍ ଲୋକେସନରେ ଏହା କରାହେଇଛି। ଏଇ ଯେଉଁ ଲୋକେସନଟା ଚୁଜ୍ କରିଛନ୍ତି, ଆମ କାଠଯୋଡ଼ି ପଟେ ମଧ୍ୟ ଚୁଜ୍ କରିପାରିଥାନ୍ତେ ରାଜା, କିନ୍ତୁ ଏଇପଟେ କାହିଁକି କଲେ? ଏଇଟା ଛୋଟ ଜିନିଷ, ଏଇଟା କାହିଁକି କଲେ? ତ ସେପଟେ କରିପାରିଥାନ୍ତେ, ଆଗକୁ ଟିକେ କରିପାରିଥାନ୍ତେ, ଯେଉଁଟା ଏବେ ଆମର OMP ଅଛି ସେଠି ବି କରିପାରିଥାନ୍ତେ ବା ଆଗକୁ ଟିକେ କରିପାରିଥାନ୍ତେ। କାହିଁକି ଏଇ ଜାଗାରେ କଲେ? ତାର ୟାର ଷ୍ଟ୍ରାଟେଜିକ୍ ଲୋକେସନ୍ ପଏଣ୍ଟ ପାଇଁ। କାରଣ ଏଇଠି ଯଦି ଆପଣ ଦେଖିବେ, ଏବେ ଆମ ରିଙ୍ଗ ରୋଡ଼ ଯାଇକି ଆକ୍ଚୁଆଲି ଏଇଟା ବ୍ଲକ୍ ହେଇଯାଇଛି। ବାରବାଟୀ ଦୁର୍ଗକୁ ବା ଏଇ ମୋଟକୁ, ଏଇ ଯେଉଁ ଆମର ଅଛି ଗଡ଼ଖାଇକି ମହାନଦୀରୁ ପାଣି ମୁଭ୍ ହେଉଥିଲା। ଏଇ ଯେଟା ପାଣି ଯାଉଥିଲା, ଏଥିରେ ଡଙ୍ଗା ମଧ୍ୟ, ଛୋଟ ଛୋଟ ଡଙ୍ଗା ମଧ୍ୟ ଯାଇକି ଆସୁଥିଲା। ଯଦି ଆମେ ଦେଖିବେ ପ୍ଲାନ୍ଟାକୁ ଭଲ କି ଦେଖିବେ, ଏଇପଟେ ଟିକେ ୱାଇଡ଼ ଅଛି, ଏଇପଟେ କମ୍ ଅଛି, ଏଇପଟେ more than about actually 100 meters ପାଖାପାଖି, 70 ନା କେତେ ମିଟର୍ସର ଗୋଟେ ୱିଡ୍ଥ ଅଛି। ଏକ୍ଜାକ୍ଟଲି ମୋର ମନେ ପଡ଼ୁନି ଏବେ, କାରଣ mentally little bit disturb since 2-3 days. ତ ୟାର ଯଦି ଆମେ ଦେଖିବେ, ଏଇଟା ଗୋଟେ ସୁଇସ୍ ଚାନେଲ୍ ଟାଇପ୍ର ଥିଲା। ଏଇଠି ଏଣ୍ଟ୍ରି ହେବ, ଏଇପଟେ ହେଇକି ଏଇପଟେ ଆସିବା ପଟେ ପାର କରିପାରିବେ। ଏମିତି ଆକ୍ଚୁଆଲି ଗୋଟେ ୱେଲ୍ ସେଟେଲ୍ ପ୍ଲାନ୍ ଥିଲା, ଯେଉଁଟାକି ଆଇନ ଆକବରୀରେ ଦେଖିବେ ଲେଖା ହେଇଥିଲା, ସେଇଟା ନବତାଳ ପ୍ରାସାଦ ବୋଲି ଆମେ କୁହନ୍ତି, କିନ୍ତୁ ନବତାଳ ନଥିଲା, 9ଟା ସେକ୍ଟର ଥିଲା। କାରଣ ଗୋଟେ ସେକ୍ଟର ଥିଲା, ଆମେ ଡିସ୍କସନ୍ କରିବା, ଗୋଟେ ହାତୀ ପାଇଁ ଥିଲା, ଗୋଟେ କୁକ୍ ପାଇଁ ଥିଲା, ଗୋଟେ ରାଜାଙ୍କ ପାଇଁ ଥିଲା। ତ ଗୋଟେ ଯଦି ନବତାଳ, ସିମ୍ପଲ୍ ଲଜିକ୍, କ'ଣ ତଳେ ହାତୀ ରହୁଥିଲେ, ତା ଉପର ମହଲାରେ? ସେଇଟା ପସିବୁଲ୍ କି? ସେ ସିମ୍ପଲ୍ ଲଜିକ୍। ସେଟା ଆମର 9ଟା ସେକ୍ଟରରେ ଡିଭିଜନ୍ ଥିଲା। ଏଇ ଯେଉଁ ଟୋଟାଲ୍ ଆପଣଙ୍କର ଯେଉଁ ଦେଖୁଛନ୍ତି ଫୋର୍ଟଟା, ଆମର ଏଇଠି 9ଟା ସେକ୍ଟର ଥିଲା, 9ଟା ପ୍ଲଟ୍, ସେଇ 9ଟା ଡିଭିଜନରେ ଏଗୁଡ଼ାକ ଥିଲା। ଆମେ କାହିଁକି ସେ ସମୟରେ କ'ଣ ହେଲା ନା ନବତାଳ ପ୍ରାସାଦ? କାରଣ with the passing of time, ଯେଉଁଟା ଆମ ସାଇଟ୍ ଫର୍ମେସନ୍କୁ ଆର୍କୋଲୋଜିକାଲ ଟର୍ମରେ, କାରଣ ଯେତେବେଳେ ଏଟା ଆବାଣ୍ଡନ୍ ହେଲା, ତ ଧୀରେ ଧୀରେ ସେଟା ତାପରେ ସାଇଟ୍ ଫର୍ମେସନ୍ ହେଇ ଗଛ ଚଢ଼ିଲା, ମାଟି ପଡ଼ିଲା, ଏମିତି ଧୀରେ ଧୀରେ ଉଚ୍ଚା ହେଇଗଲା। ଯେଉଁ ଉଚ୍ଚା ଜାଗାଟା, ଯେଉଁଟାକୁ ଆମର ଆକ୍ଚୁଆଲି ବାଷ୍ଟନ୍ ବୋଲି କହୁଛୁ, ଯେଉଁଟାକି ସିଟାଡଲ୍ ଥାଇପାରେ ବା ପ୍ୟାଲେସ୍ ଥାଇପାରେ, ତାର ହାଇଟ୍ ଅଧିକା ଥିଲା, ତାର ମଲ୍ଟି ଥିଲା। ତ ସେଇଟାକୁ ଦେଖିକି, କାରଣ ଆମ ସେ ସମୟରେ ଯାହା ଘର ଦେଖିଥିଲେ କମନ୍ ମ୍ୟାନ୍ କେତେ, ହାର୍ଡ଼ଲି 8 ଫୁଟ 10 ଫୁଟର ହାଇଟ୍ର ଥିଲା। ତ ୟାର ଯେତେବେଳେ ଏଲିଭେସନ୍ ମୋର୍ ଦେନ୍ 30-40 ମିଟରର ହାଇଟ୍ ଥିଲା, ତ ଡେଫିନେଟଲି ଲୋକଙ୍କୁ ଲାଗିଲା ଏଇଟା ହିଁ 9 ମହଲା ଘର ଥିବ ବୋଲି, କିନ୍ତୁ ସେମିତି କିଛି ନୁହେଁ। ନେକ୍ସଟ, This is about actually history ଅଛି। ଆମେ ସମସ୍ତେ କୁହନ୍ତି ଯେ ବାରବାଟୀର ଇତିହାସ 1000 ବର୍ଷ। ଆକ୍ଚୁଆଲି ନୁହେଁ, it is more than 1000 years. The recent excavation, ଆମେ 2023-24ରେ ଆମେ ଯେଉଁ ଏକ୍ସକାଭେସନ୍ କଲୁ, ଆମେ ଯେଉଁ ଦେଖୁଛନ୍ତି ପ୍ରେଜେଣ୍ଟ ଜଷ୍ଟ ଗ୍ରାଉଣ୍ଡ ଲେଭେଲ୍ ଯେଉଁ ଦେଖୁଛନ୍ତି, ଯେଉଁ ରାସ୍ତା ଯାଇଛି, ତାଠୁ ତଳକୁ 4.5 ମିଟର, ମାନେ 4.25 something ଥିଲା, ଏରାଉଣ୍ଡ 4.5 ମିଟର ତଳ ପର୍ଯ୍ୟନ୍ତ ଆମକୁ କଲଚରାଲ ଡିପୋଜିଟ୍ ଅଛି। ତଳେ ପୋତି ହେଇଛି, ଘର ଦ୍ୱାର, ଘର ଅଛି, ଡିଫରେଣ୍ଟ ଷ୍ଟ୍ରକ୍ଚର ଗୁଡ଼ାକ ଅଛି ର ତଳେ ଆମର ଅଛି। ଯେଉଁ ଦେଖୁଛନ୍ତି ଲେଭେଲ୍, ତା ତଳକୁ 4.5 ମିଟର, ତା ଉପରକୁ ଦେଖୁଛନ୍ତି ଆପଣ 30-40 ମିଟର। ତ ଏଇ ଯେଉଁ ଡିପୋଜିଟ୍ଟା ଗୋଟେ ବହୁତ ବଡ଼ ଥିକ୍ ଡିପୋଜିଟ୍ ଥିଲା, ମାନେ ଆର ଯଦି ଆମେ ଷ୍ଟ୍ରାଟିଗ୍ରାଫି ଦେଖିବା। ତ ଏଇଠି କାହିଁକି ଆମେ ଯେତେବେଳେ ଏକ୍ସକାଭେସନ୍ କଲୁ, ଆମେ ସେଟାକୁ ଗୋଟେ ଟେଣ୍ଟେଟିଭଲି ନେଉଛୁ ଯେ ସେଭେନ୍ ସେଞ୍ଚୁରୀ, ସପ୍ତମ ଶତାବ୍ଦୀର ବୋଲି ଆମେ ନେଉଛୁ। ଷଷ୍ଠ, ସପ୍ତମ ଶତାବ୍ଦୀ ବା ଅଷ୍ଟମ ଶତାବ୍ଦୀ କହିପାରିବେ ଆମେ ନେଉଛୁ। କିଛି ଗୋଟେ ପଟରି ମିଳିଥିଲା, ଟାଙ୍ଗ ଡାଇନେଷ୍ଟିର ଆମକୁ ସେରାମିକ୍ସ ମିଳିଥିଲା, ହ୍ୱାଇଟ୍ କଲର୍ର ସେରାମିକ୍ସ ମିଳିଥିଲା, ଯେଉଁଟାକି 6 ସେଞ୍ଚୁରୀରୁ 9 ସେଞ୍ଚୁରୀ ମଧ୍ୟରେ ପ୍ରଡକ୍ସନ୍ ହେଉଥିଲା ଆଉ ସପ୍ଲାଏ ହେଉଥିଲା ଥ୍ରୁ ଆଉଟ୍ ଦ ୱାର୍ଲଡ। ଆମର ବେସିକାଲି ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିରେ ସପ୍ଲାଏ ହେଉଥିଲା। ତ ସେଇ ପଟରିଟା ଆମର ତଳ ଲେଭେଲରେ ମିଳିଥିଲା। ତେଣୁକରି ଠିକ୍ ଅଛି, ଚାଇନାରୁ ଏଠିକୁ ଆସିବା ପାଇଁ 100 ବର୍ଷ ଆମେ ଡିଡକ୍ଟ କରିଦେଲେ। ତେଣୁକରି ଗୋଟେ ଆମେ ଟେଣ୍ଟେଟିଭ୍ ନେଉଛୁ ଯେ ଏପ୍ରୋକ୍ସିମେଟଲି ସେଭେନ୍ ସେଞ୍ଚୁରୀରେ ଡେଫିନାଇଟଲି ଥିଲା, କାରଣ ହୁଏନସାଙ୍ଗ ଆସିଥିଲେ, ଡେଫିନାଇଟଲି ସେ ସମୟରେ ଆସିଥିଲେ। ସେ ସମୟରେ ଆମର ପଲିଟିକାଲ ହିଷ୍ଟ୍ରି ବହୁତ ଷ୍ଟ୍ରଙ୍ଗ ଥିଲା। ସେ ସମୟରେ ବୁଦ୍ଧିଜିମ୍ ଗୋଟେ ଫ୍ଲୋରିସିଂ ରିଲିଜିଅନ୍ ଥିଲା ଆମ ରାଜ୍ୟରେ। ତେଣୁକରି ଏଇ ଯେଉଁଟାକୁ ଆମେ ଗୋଟେ ଟେଣ୍ଟେଟିଭଲି କାଲକୁଲେଟ୍ କଲେ ଆମେ କହୁଛୁ 7 century, definitely will get a date of 7 century of early beginning of the settlement of Cuttack. ଯଦି ଆପଣ ଦେଖିବା, ଆମେ ପେରିଫେରି ଦେଖିବା କଟକର, ଦେଖିବା ଆପଣ ଏଇଠୁ ବେଶୀ ନାହିଁ, ହାର୍ଡ଼ଲି 15 କିଲୋମିଟର କି 20 କିଲୋମିଟର ହେବ, ଗୟଳବାଙ୍କ ବା ମହାନଦୀ କୂଳରେ ଗୟଳବାଙ୍କ ପାର୍ଥପୁର ଅଛି, ସେଟା ଆମର ବାଙ୍କି ତହସିଲରେ। ସେଠି ଆମକୁ ଆମେ ଯେତେବେଳେ ଡକୁମେଣ୍ଟେସନ୍ କରିଥିଲୁ 2016-17ରେ, 16ରେ, 16 ଜାନୁଆରୀ ଫେବୃଆରୀରେ, ଆମେ ସେଠି 32ଟା ପ୍ରି ହିଷ୍ଟୋରିକ୍ କେଭ୍ ଆଇଡେଣ୍ଟିଫାଇ କରିଥିଲୁ, ଗୁମ୍ଫା ବା ଗୁଡ଼ାକ ସେଲ୍ଟର ଗୁଡ଼ାକ ଥିଲା, ଯେଉଁଥିରେ କି ଆମର ପ୍ରସ୍ତର ଯୁଗର ଶିଳାଚିତ୍ର ଅଛି, ପେଣ୍ଟିଂସ୍ ଏନଗ୍ରେଭିଂ ଅଛି। ତ ଏଇଠୁ ବେଶୀ ଦୂର ନୁହେଁ। ତ ଏଇ ଆଉ ବାରବାଟୀରେ ମଧ୍ୟ, ଯେଉଁ କଟକ ସହରରେ ବହୁତ ସମୟରେ ଆମର ଜଣେ ପ୍ରଫେସର ପି.କେ. ବେହେରା ବୋଲି ଥିଲେ, ସିଏ କହିଥିଲେ, ତାଙ୍କ ବାପା ବି ଜଜ୍ ଥିଲେ, ତାଙ୍କର ଯେତେବେଳେ ଘର ଥିଲା ସେଇଠି କ୍ୟାଣ୍ଟନମେଣ୍ଟ ରୋଡ଼ରେ, ତାଙ୍କର ଯେଉଁ ଗୋଟେ କ'ଣ ଖୋଳିଥିଲେ, ସେଥିରେ ମଧ୍ୟ ତାଙ୍କୁ ସେଲ୍ଟ ମିଳିଥିଲା, ନୂତନ ପାଷାଣ ଯୁଗର ସେଲ୍ଟ ମିଳିଥିଲା, ମାନେ ହତିଆର ମିଳିଥିଲା, କୁରାଢ଼ୀ ପ୍ରାପ୍ତ ହୋଇଥିଲା। ତେଣୁକରି ବାରବାଟୀ କଟକ ସହରରେ ଲୋକମାନେ ରହିବାଟା, ମାନେ କଟକ ବାଇ ଯେଉଁ ଆମେ ଯେଉଁ ଦେଖୁଛନ୍ତି, ଆଜି ଯେଉଁ କଟକ ଦେଖୁଛନ୍ତି, ଏଇ ଜମି ଉପରେ ପାଷାଣ କାଳରେ ମଧ୍ୟ ଲୋକ ବସତି କରୁଥିଲେ, ଲୋକ ରହୁଥିଲେ, କାରଣ ଆମକୁ ସେଲ୍ଟ ମିଳୁଥିଲା। ପାଷାଣ କାଳ ନ ହଉ, ଆମେ ଯେଉଁଟାକି ତାମ୍ର ଯୁଗ କହୁଛନ୍ତି ଯେଉଁଟା, ସେ ଯୁଗରେ ତ ହେଇଥାଇପାରେ, କାରଣ ଏଠୁ ପାଖରେ ଆପଣ ଡେଲ୍ଟି ଗୁଡ଼ା, ଯେଉଁଟାକି ଆମର ରେଭେନ୍ସା ୟୁନିଭର୍ସିଟି ଏକ୍ସକାଭେସନ୍ କରୁଥିଲା, ବା ମୁଁ ଗୋଟେ ଏକ୍ସକାଭେସନ୍ କରିଥିଲି ନିଆଳି ପାଖରେ ଭାରତୀହୁଡ଼ା। ତ ଏଇଟା ଫ୍ଲୋରିସ୍ ଚାଲକୋଲିଥିକ୍ ସେଟେଲମେଣ୍ଟ ବୋଲି କହୁଛୁ, ବା ତାମ୍ର ପାଷାଣ ଯୁଗର ସେଟେଲମେଣ୍ଟ ଥିଲା। ତେଣୁ ସେଠି ଅଛି, ଏଠି ଅଛି, ମଝି ଜାଗାଟା କ'ଣ ବେରେନ୍ ରହିବ କି? ଡେଫିନାଇଟଲି ଏଠି ମଧ୍ୟ ମଣିଷ ଥିଲେ, କାରଣ ଏଟା ବହୁତ ଲ୍ୟାଣ୍ଡ ଫର୍ମ ଥିଲା, ଦୁଇ ପଟେ ନଦୀ ଥିଲା, ମାଛ ମିଳୁଥିବ ଖାଇବା ପାଇଁ, ଏବୁଡେଣ୍ଟ ଥିବ, ଫର୍ଟାଇଲ୍ ଲ୍ୟାଣ୍ଡ ଥିଲା, ଏଲୁଭିଆଲ ଥିଲା, ତେଣୁ ଲୋକମାନେ ଏଠି ରହୁଛନ୍ତି। କିନ୍ତୁ ଆମର ଯେଉଁ ଆମେ ଯେଉଁ ବାରବାଟୀ ଯେଉଁଟାକୁ ଦେଖୁଛନ୍ତି, ଆମେ ଯେତେବେଳେ ସେଠି ଆଗରୁ ମଧ୍ୟ ସଏଲ୍ କୋରିଂ ହେଇଥିଲା, PW department ଗୋଟେ କୋରିଂ କରିଥିଲା, ତ ସେମାନଙ୍କୁ ମଧ୍ୟ ଯେଉଁ ତଳ ପର୍ଯ୍ୟନ୍ତ ହ୍ୟାବିଟେସନାଲ ଡିପୋଜିଟ୍ ମିଳେ। ଆମେ ମଧ୍ୟ ଏଇଥିରେ ଆମେ ମଧ୍ୟ ଗୋଟେ କୋର୍ କରିଥିଲୁ, ଯେମିତି ନଳକୂଅ କରାଯାଏ, କୋର୍ କରିଥିଲୁ। 4.5 ମିଟର ତଳେ ଡିଫରେଣ୍ଟ ମାଟି ଅଛି, ବାଲି ଅଛି, ଏମିତି ଡିଫରେଣ୍ଟ ତାର ଷ୍ଟ୍ରାଟିଗ୍ରାଫିକାଲ ଲେୟାର ଆସିଥିଲା। ତେଣୁକରି ଏରାଉଣ୍ଡ ଆପଣ ଭାବନ୍ତୁ 6 ମିଟର ପାଖାପାଖି ଆପଣଙ୍କର ଗୋଟେ ଡିପୋଜିଟ୍ ଅଛି। ତ ସେଇ 6 ମିଟର ଆପଣ ଡିଡକ୍ଟ କରିଦେବେ, ପ୍ରାୟ 1.5 ମିଟର ପାଖାପାଖିରେ ଆପଣ ଗୋଟେ ଆଲୁଭିଆଲ ଡିପୋଜିଟ୍, ଗୋଟେ ଫର୍ଟାଇଲ୍ ଲ୍ୟାଣ୍ଡର ଗୋଟେ ଏଭିଡେନ୍ସ ଆମକୁ ମିଳେ, ଯେଉଁଟାରେ କି ହ୍ୟୁମାନ୍ ହେବିଟେସନ୍ ପାଇଁ ବହୁତ ସୁଟେବୁଲ୍। ତ ତା ଉପରେ ଆମକୁ ଆର୍ଲି ହିଷ୍ଟୋରିକ୍ର ପଟରି ମିଳେ। ଆଉ ଯେଉଁ ଖପରା ଗୁଡ଼ାକ ଆମ ତଳ ଲେଭେଲରେ ମିଳିଥିଲା, ସେଇ ପ୍ରକାର ମାଟି ପାତ୍ର ଆମକୁ ଲଳିତଗିରି, ରତ୍ନଗିରି, ଉଦୟଗିରି, ଶିଶୁପାଲଗଡ଼ ଏଇ ଏରିଆରେ ଆମକୁ ବା ଆର୍ଲି ହିଷ୍ଟୋରିକ୍ କଣ୍ଟେକ୍ସଟର ଯେଉଁ ପଟରି ଗୁଡ଼ାକ, ତା ସହିତ ସାମଞ୍ଜସ୍ୟର ପଟରି ବା ମାଟି ପାତ୍ର ଆମକୁ ପ୍ରାପ୍ତ ହୋଇଥିଲା ଏଇଥର ଏକ୍ସକାଭେସନରେ। ଏଇସବୁକୁ ନେଇକି ଆମେ ଗୋଟେ କହୁଛୁ ଯେ ଏଇଠି ହ୍ୟୁମାନ୍ ହେବିଟେସନ୍ ଆଗରୁ ଥିଲା। ଆଉ ଯେଉଁ ଜାଗାରେ ବାରବାଟୀ ଫୋର୍ଟ ଏବେ ଅଛି, ତାର ଡେଟା କମ୍ ସେ କମ୍ ଆମେ କ୍ୱାଣ୍ଟିଟେଟିଭ୍ କଲେ ସପ୍ତମ ଶତାବ୍ଦୀର ହେବ ବୋଲି ଆମେ ଅନୁମାନ କରୁଅଛୁ। ତାପରେ ଏଇ ଜାଗାରେ ଏତିକି ଷ୍ଟେଟମେଣ୍ଟ ଥିଲା। ତାପରେ ସପ୍ତମ ଶତାବ୍ଦୀରେ ଥିଲା। ତାପରେ ଆମର ଭାବନ୍ତୁ, ଆମେ ଆକ୍ଚୁଆଲି ସେଇଥିରେ ପେପର ଯେଉଁଟା ଆମେ ସାର୍କୁଲେଟ୍ କରିଥିଲୁ, ସେଥିରେ ମୁଁ ଲେଖିଥିଲି ଭୌମକର। ତ ମୋର କିଛି ଯେଉଁମାନେ ସ୍କଲାର ଅଛନ୍ତି, ସେମାନେ କହିଲେ ଭୌମକର ସେ ସମୟରେ ଏଇଠି ଡୋମିନେଟ୍ ନଥିଲା କଟକରେ, ମାନେ ପାର୍ଟିକୁଲାରଲି କଟକ ସହରରେ ନଥିବ ବୋଲି କିଛି କିଛି କମେଣ୍ଟ ଦେଇଛନ୍ତି। ତେଣୁକରି ସେଟା ମୋର ଲେଖିବାର ଥିଲା ଯେ ଯେଉଁ ସମୟରେ ଭୌମ ରାଜବଂଶ ଥିଲେ, ସେଇ ସମୟରେ କଟକରେ ଲୋକ ରହୁଥିଲେ ବା ବାରବାଟୀ ଯେଉଁ ଜାଗାରେ ଅଛି ସେ ଜାଗାରେ ଲୋକ ରହୁଥିଲେ। ତାପରେ ଆମର ଆସିଲା ସୋମବଂଶୀ। ସୋମବଂଶୀର we have good evidence in the term of architectural members. ଆମକୁ ଯେଉଁ ଟେମ୍ପଲ୍ସର ସ୍କଲଚରାଲ ରିମେନ୍ସ ମିଳୁଛି ବା କିଛି ଭଙ୍ଗା ରୁଜା ଯେଉଁ ଆର୍କିଟେକ୍ଚରାଲ ମେମ୍ବର୍ସ ବୋଲି ଆମେ କହୁଛୁ, ସେଇଗୁଡ଼ାକର ମଧ୍ୟ ଏସ୍କାଭେସନରେ ପ୍ରାପ୍ତ ହେଇଛି, ଯେଉଁଟାକି ଆମେ ସୋମବଂଶୀର କହୁ। ଆଉ ଯାହା କିଛି ଆମକୁ ମିଳିଛି, ସେଠି ଗୋଟେ ମନ୍ଦିର ନଥିଲା, ମୋର୍ ଦେନ୍ ଏକରୁ ଅଧିକ ମନ୍ଦିର ବାରବାଟୀରେ ଥିଲା ବୋଲି ଆମେ ଅନୁମାନ କରିପାରୁଛୁ। କାରଣ ଆମକୁ ଲେଟରାଇଟ୍ର, ଖଣ୍ଡଲାଇଟ୍ ଷ୍ଟୋନ୍ର, ଗ୍ରାନାଇଟ୍ର, ଆମକୁ ଏଇ ପ୍ରକାର ଡିଫରେଣ୍ଟ ଏଲିମେଣ୍ଟସର ଆମକୁ ଷ୍ଟୋନ୍ର ଆର୍କିଟେକ୍ଚରାଲ ମେମ୍ବର୍ସ ମାନ ମିଳିଛି ଆଉ ଡିଫରେଣ୍ଟ ଥିଲା। ଇଭିନ୍ ଲେଖା ହେଇଥିଲା, ଯେଉଁଟାକି ଲେଖା ହେଇଥିଲା ଗୋଟେ ପୁରୁଷୋତ୍ତମ ଦେବଙ୍କର ଗୋଟେ ଭବ୍ୟ ମନ୍ଦିର ଥିଲା, ଯେଉଁଟାକି ଆଇନ ଆକବରରେ ବି ଲେଖା ହେଇଛି, ଆବୁଲ ଫଜଲ ରେକର୍ଡ଼ସରେ ବି ଲେଖା ହେଇଥିଲା। ସେ ଯେତେବେଳେ ଆସିଥିଲେ, ବିହେଡେଡ଼ କରିକି ବିଷ୍ଣୁ ଇମେଜ ଗୁଡ଼ା ଥିଲା, ତାଙ୍କୁ ସେ ନେଇଯାଇଥିଲେ ହେଡ଼ଟା, ତେଣୁକରି ଦେ ଡିସକାର୍ଡେଡ଼ ଇଟ୍। ତେଣୁକରି ଯଦି ଆମେ ଦେଖିବା, ଆମ ହିଷ୍ଟ୍ରି ମଧ୍ୟ କହୁଛି ଯେ ଏଇ ଆମ ବାରବାଟୀ ଦୁର୍ଗ ମଧ୍ୟରେ ବିଭିନ୍ନ ମନ୍ଦିର ଥିଲା, ମୋର୍ ଦେନ୍ ୱାନ୍ ଅର୍ ଗୋଟେରୁ ଅଧିକ ମନ୍ଦିର ଥିଲା। ତାପରେ ଆମର ଏଇଟାକୁ ବାରବାଟୀକୁ ଶାସନ କରିଥିଲେ ଗଙ୍ଗ ପିରିୟଡ଼ ଥିଲେ, ଯେଉଁ ସମୟରେ କି ଫୋର୍ଟିଫାଏଡ଼ ସେଟେଲମେଣ୍ଟ ହେଲା। ଦୁର୍ଗ ଯେତେବେଳେ ନିର୍ମାଣ ହେଲା, ସେ ସମୟରେ ମଧ୍ୟ ଆଉ ଟିକେ ଷ୍ଟ୍ରଙ୍ଗ ହୋଲ୍ଡ ହେଲା। ସୂର୍ଯ୍ୟବଂଶୀ ଥିଲେ, ଗଜପତି ଥିଲେ, ଭୋଇଜ ଥିଲେ, ଆଫଗାନ, ମୋଗଲ, ମରାଠା ଆଣ୍ଡ ଫାଇନାଲି ବ୍ରିଟିଶ। ଯେମିତି ଆମେ ଗଙ୍ଗା ଭ୍ୟାଲିରେ କୌଣସି ଫୋର୍ଟିଫାଏଡ଼ ସେଟେଲମେଣ୍ଟ ଦେଖନ୍ତି, ପୁରା ଆର୍ଲି ହିଷ୍ଟୋରିକରୁ ଅପ୍ ଟୁ ମିଡ଼ିଆଭାଲ ପର୍ଯ୍ୟନ୍ତ ରୁହେ, ସେମିତିକା ବାରବାଟୀ ଏମିତି ଏକ ପ୍ଲେସ୍ ବା ଗୋଟେ ଜାଗା ଯେଉଁଠିକି ଏଠି has a continuous habitational deposit from early historic period up to present, up to recent till date. ଆମର କଣ୍ଟିନ୍ୟୁଅସ୍ ହେବିଟେସନ୍ ଥିଲା। କାହିଁକି ହେଲା? କାରଣ ବହୁତ ଗୁଡ଼ିଏ ସାଇଟ୍ କ'ଣ ହୁଏ ନା, ଯେତେବେଳୁ ଡେଜର୍ଟିଫିକେସନ୍ ହୁଏ, କିଛି ୱାର୍ ହୁଏ, ସେଟା ଆବାଣ୍ଡନ୍ କରି ଲୋକ ପଳାନ୍ତି। ଶିଶୁପାଲଗଡ଼ରେ ଆମର କଣ୍ଟିନ୍ୟୁଟି ନୁହେଁ, ସେତିକି କଣ୍ଟିନ୍ୟୁଟି ଆମକୁ ଦେଖିବାକୁ ମିଳେ ନାହିଁ। ବହୁତ ସ୍କାଣ୍ଟି ଏଭିଡେନ୍ସ ମିଳେ ମେଡ଼ିଆଭାଲ ପିରିୟଡ଼ର, କିନ୍ତୁ ସେଟା ସିଜ୍ ହେଇଯାଏ। ଆମର ଅସୁରଗଡ଼ ସାଇଟ୍ ଅଛି, ସେଇଗୁଡ଼ାକ ପ୍ରାୟ third century, fourth century, fifth century, maximum fifth century ପର୍ଯ୍ୟନ୍ତ ନେଇପାରିବେ, ଯେଉଁଟା ଆର୍ଲି ଆଇରନ୍ ଏଜ୍ରୁ ଆସିକରି ଫିଫ୍ଥ ସେଞ୍ଚୁରୀ ପର୍ଯ୍ୟନ୍ତ ଗୋଟେ ମଣିଷମାନେ ରହୁଥିଲେ ଗୋଟେ ଜାଗାରେ। କିନ୍ତୁ ବାରବାଟୀ ଗୋଟେ ଏମିତି ଜାଗା ଥିଲା ଆମ ଓଡ଼ିଶାରେ, ଯେଉଁଠାରେ କି ଲୋକ ଆର୍ଲି ହିଷ୍ଟୋରିକ୍ ପିରିୟଡ଼ରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ରହି ଆସୁଅଛନ୍ତି। ଆପଣଙ୍କର ଲାଲକିଲ୍ଲା ବା ଯେଉଁଟା ବନା ହେଇଛି ମେଡ଼ିଆଭାଲ ପରେ, ସେଥିରେ ବର୍ତ୍ତମାନ ଲୋକ ରହୁନାହାନ୍ତି, ଗୋଟେ ମନୁମେଣ୍ଟ ହେଇକି ରହିଯାଇଛି। ବା ଆପଣଙ୍କର ଆମେ ହସ୍ତିନାପୁର ବି ନିଜେ ଏସ୍କାଭେସନ୍ କରିଥିଲି, ସେଥିରେ ଆମକୁ ମେଡ଼ିଆଭାଲ ପର୍ଯ୍ୟନ୍ତ ମିଳେ ପୁରା PGW, ମାନେ ଯେଉଁଟାକୁ ମହାଭାରତ କାଳୀନ ବୋଲି ଆମେ ସାମଞ୍ଜସ୍ୟ କରାଯାଏ ଆର୍କୋଲୋଜିକାଲି ନା, ଯେଉଁଟା ଆମର ଲୋକ କଥାରେ, ତ ସେଇଠୁ ନେଇକି ମଧ୍ୟବର୍ତ୍ତୀ କାଳ ପର୍ଯ୍ୟନ୍ତ ଅଛି। କିନ୍ତୁ ଏମିତି ଗୋଟେ ସହର ବାରବାଟୀ ବା କଟକ, ଯେଉଁଠାରେ କି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ଅଛନ୍ତି ଆଉ ଗୋଟେ ୱେଲ୍ ଫୋର୍ଟିଫାଏଡ଼ ସେଟେଲମେଣ୍ଟ। ଏଇଟା ଆମର ଗର୍ବ, ଏଇଟା ଆମର ଇମ୍ପୋର୍ଟାନ୍ସ, ଆମ ଭ୍ୟାଲ୍ୟୁ, ଲ୍ୟାଣ୍ଡର ଭ୍ୟାଲ୍ୟୁ, କଟକର ଭ୍ୟାଲ୍ୟୁ ଏଇଠୁ ଆମେ ଆକଳନ କରିପାରିବା। ଆଉ ଏଇଟାର କ'ଣ ଅଛି ନା, ଆମେ ଏଇଠି କ'ଣ ନା ବାରବାଟୀକୁ ଗୋଟେ କ'ଣ ହେଲା, ଯେତେବେଳେ ତାର ଡିକ୍ଲାଇନ୍ ହେଲା, ଏଇଠି 19 ସେଞ୍ଚୁରୀ ଯେତେବେଳେ ଡିକ୍ଲାଇନ୍ ଷ୍ଟାର୍ଟ ହେଲା, ବାରବାଟୀ ଫୋର୍ଟରେ ଗୋଟେ ପ୍ରିଜନ୍ ହିସାବରେ, ତାକୁ ଗୋଟେ ଜେଲଖାନା ହିସାବରେ ବ୍ରିଟିଶ ମାନେ ବ୍ୟବହାର କଲେ। ଯେମିତି ରାଜା କୁଜଙ୍କୁ 1800ରେ, ରାଜା ଖୋର୍ଦ୍ଧା ରାମଚନ୍ଦ୍ରଙ୍କୁ 1818ରେ, ରାଜା ସୁରଗୁଜା ତାଙ୍କୁ 1819ରେ ତାଙ୍କ ଫ୍ୟାମିଲିକୁ ଏଇଠି ରଖାଯାଇଥିଲା। ତାପରେ ଏହାର ଆକ୍ଚୁଆଲି ଏଇଟା ହେଲା ତାର ଟୋଟାଲ ଆକ୍ଚୁଆଲି ପଲିଟିକାଲ ହିଷ୍ଟ୍ରି। ଆମେ ଯଦି ଦେଖିବା ଟୋଟାଲ ପଲିଟିକାଲ ହିଷ୍ଟ୍ରି, ତାର ଡିକ୍ଲାଇନ୍ର ଫାଷ୍ଟ ଯେଉଁ ଆସିଥିଲା, ପ୍ରଥମ ଝଟକା ଯାହା କୁହନ୍ତି, ଆମେ ଦେଖିବା, ସେଇଟା ହେଇଥିଲା ବାଇ ମୋହମ୍ମଦ, ବାଇ ଆକ୍ଚୁଆଲି ଫିରୋଜ ଶାହ ତୁଗଲକ। ଫିରୋଜ ଶାହ ତୁଗଲକ ସେଇଟା 1316ରେ ଫାଷ୍ଟ ଆକ୍ରମଣ କରିଥିଲେ, ଯେଉଁ ଭାନୁଦେବ ଥାର୍ଡ଼ ଏଇଠାରେ ରାଜା ବା ସେ ସମୟରେ ଶାସନ କରୁଥିଲେ। ସେ ପ୍ରଥମ ଥର ପାଇଁ ହି ଡ୍ୟାମେଜ୍ ଆକ୍ଚୁଆଲି ସେ ସମୟରେ ସେ ପ୍ରଥମ ଥର ପାଇଁ ବାରବାଟୀକୁ କ୍ଷତି ପଠେଇଥିଲେ। ସେଇ ଦିନଠାରୁ ଧୀରେ ଧୀରେ ସ୍ଲୋଲି ସ୍ଲୋଲି ବାରବାଟୀର ଡିକ୍ଲାଇନ୍ ହେବା ଷ୍ଟାର୍ଟ ହେଇଥିଲା। ନେକ୍ସଟ, ଯେଉଁଟାକି ଏଭିଡେନ୍ସ ମୁଁ ଯେଉଁଟା କହୁଥିଲି, ଆଇନ ଆକବରୀ ବାଇ ଆବୁଲ ଫଜଲ ଆଲାମି, ସେଥିରେ ଲେଖା ହେଇଛି, ଭଲ୍ୟୁମ୍ 2ରେ ବି ଦେଖିପାରିବେ ଯେ ରାଜା ମୁକୁନ୍ଦ ଦେବ, actually the last actually king, actually he built a place having nine segments.
ସେଇ ଯେଉଁ ସେଗମେଣ୍ଟସ୍ ଆକ୍ଚୁଆଲି ଯେଉଁ ଲେଖା ହେଇଥିଲା, ଆକ୍ଚୁଆଲି ଅରିଜିନାଲ୍ ଟେକ୍ସଟଟାକୁ ଯେତେବେଳେ ଆମେ ଟ୍ରାନ୍ସଲେଟ୍ କରିଛନ୍ତି, ସେଟାକୁ ପ୍ରସାଦ ବୋଲି କରିଦେଇଛନ୍ତି। ଆକ୍ଚୁଆଲି ରିଏଲି ସେଗମେଣ୍ଟ ଥିଲା, ଯେଉଁଥିରେ କି ଆପଣ ଦେଖିପାରିବେ ନାଇନ୍ ସେଗମେଣ୍ଟରେ first one for elephant, second one occupied by artillery, guards and attendant, third one for patrol and guard gatekeeper, the fourth one workshops, the fifth one for kitchen, sixth one for public reception, seventh one for private apartment, eighth for women apartment, and ninth one for sleeping chamber of the governor or king. ଏଇ ହିସାବରେ ତାକୁ ସିଏ ଡିଭାଇଡ଼ କରିଥିଲେ। ତେଣୁକରି ଯେଉଁ ନବତାଳଟା ଆକ୍ଚୁଆଲି ନବତାଳ ନାଇନ୍ ସେଟଲମେଣ୍ଟ ବୋଲି ଆମେ ଏଇଠୁ ଆମେ ଜାଣିପାରୁଛୁ ଯେଇଟା ନାଇନ୍ ସେଟଲମେଣ୍ଟ। ଆଉ ଯେତେବେଳେ ଯେଉଁ ଏସ୍କାଭେସନ୍ ବି ହେଲା, ଯେଉଁଟା ଆମେ ଦେଖୁଛନ୍ତି ଇଷ୍ଟର୍ଣ୍ଣ ପାର୍ଟରେ, ଇଷ୍ଟର୍ଣ୍ଣ ପାର୍ଟ ଯେତେବେଳେ କଲୁ, ଗୋଟେ ବିରାଟ ବଡ଼ ଷ୍ଟ୍ରକ୍ଚର ମିଳିଲା, ବହୁତ ବଡ଼ ହଲ୍ଟେ। ସେଇ ହଲ୍ ମଧ୍ୟରେ ଗୋଟେ ୱେଲ୍ ଥିଲା, ସେ ହଲ୍ ମଧ୍ୟରେ ୱେଲ୍ ଥିଲା। ଆଉ ସେଠାରେ ଆମକୁ ବହୁତ ଗୁଡ଼ିଏ ଆକ୍ଟିଭିଟି ମିଳିଲା। ଯେଉଁ ସମୟରେ ଆମର ହେରିଟେଜ୍ ୱାକ୍ ହେଇଥିଲା, ସେ ସମୟରେ ବି ଯାଇଥିଲି। ସେଠି ବହୁତ ଗୁଡ଼ିଏ ଆମର ତାରକାସିର କାମ ହୋଇଥିଲା, କପର ତାରକାସିର ବହୁତ ସରୁ ସରୁ ଏକଦମ ରିଲ୍ସ ଗୁଡ଼ାକ ମିଳିଥିଲା, କଉଡ଼ି ମିଳିଥିଲା। ତ ସେଠି ଗୋଟେ କ୍ରାଫ୍ଟ ଆକ୍ଟିଭିଟିର ଆମକୁ ଏଭିଡେନ୍ସ ମିଳିଥିଲା ସେଇ ପର୍ସନ୍ ସେ ଏସ୍କାଭେସନ୍ର ସ୍ପଟ୍ରେ। ନେକ୍ସଟ। ଏଇଟା ବର୍ତ୍ତମାନର ସ୍ୟାଟେଲାଇଟ୍ ଇମେଜରେ ଦେଖୁଛନ୍ତି। ଆକ୍ଚୁଆଲି ଆପଣ ଦେଖୁଛନ୍ତି 30% ଆମର ବର୍ତ୍ତମାନ ସର୍ଭାଇଭାଲ୍ ଅଛି। ସେଇଥିରେ ମଧ୍ୟ ଆପଣ ଯଦି ଦେଖିବେ, 10%ରେ ଆମର ବର୍ତ୍ତମାନ ଯେଉଁଟାକି ଭିଜିବୁଲ୍ ଆର୍କିଟେକ୍ଚରାଲ ରିମେନ୍ସ ଅଛି। ଯେଉଁ କ୍ୱାର୍ଟର୍ସ ଗୁଡ଼ାକ ଅଛି ଏସ୍କାଭେସନ୍ର, ଆପଣଙ୍କ ପ୍ରାୟ ସେଣ୍ଟରରେ ଚଣ୍ଡୀ ମନ୍ଦିର ଯେଉଁଟା ଅଛି ଆମର ଗଡ଼ଚଣ୍ଡୀଙ୍କର, ସେଇଟାକୁ ଦେଖିବେ, ସେଇଠି the topmost point of the mound ବା ଆର୍କିଓଲୋଜିକାଲ ସାଇଟ୍, ସେଟା ସବୁଠୁ ଏଲିଭେଟେଡ୍। ସେଇ ଜାଗାରୁ ଆମର ଏଇ ଯେଉଁ ବର୍ତ୍ତମାନ ଏସ୍କାଭେସନ୍ ହେଇଥିଲା, ଯେଉଁ ସେଣ୍ଟର ପଏଣ୍ଟକୁ ଯଦି ଆମେ ଏସ୍କାଭେସନ୍ କରିବା, ସେଠି ଅଲରେଡ଼ି ଭିଜିବୁଲ୍ ଅଛି ଷ୍ଟ୍ରକ୍ଚର ଗୁଡ଼ାକ। ଖାଲି ସେ ଷ୍ଟ୍ରକ୍ଚର ଯଦି ରିମୁଭ୍ ହୁଅନ୍ତା, ତେବେ ଆମେ ଡେଫିନେଟଲି ଆମ ଯେଉଁ ଆମର ଏଇଟା ଗୋଟେ କମ୍ପ୍ଲେକ୍ସ, ସେଟା ଦୁଇଟା, ତାପରେ ତିନିଟା, ଆମର ଏରାଉଣ୍ଡ ଫୋର୍ଟା, ଚାରିଟା ସେଗମେଣ୍ଟ ଆମେ ଇଜିଲି ଆଇଡେଣ୍ଟିଫାଇ ହୋଇପାରନ୍ତା। ତ ଏଇଟା ହେଲା ଆମର। ଆଉ ଏଇ ଏରିଆଟା ଆମର ବେସିକାଲି ଏଇ ଯେଉଁ ଓପନ୍ ଏରିଆଟା, ମେ ବି ସେ ସମୟରେ may be for elephants or something use ହେଉଥିବ, କାରଣ ଏପଟେ ଏତିକି ଷ୍ଟ୍ରକ୍ଚରାଲ ରିମେନ୍ସ ନାହିଁ। ମେ ବି ଥାଇପାରେ, କାରଣ ଏପଟେ ଏସ୍କାଭେସନ୍ କେବେ ହେଇନାହିଁ, ମେଜର ଏସ୍କାଭେସନ୍। ଏଇ ଯେଉଁ ଲେଭେଲ୍ ଦେଖୁଛନ୍ତି, ଆମେ ଏଇ ଲେଭେଲରୁ ଆମେ ତଳକୁ ଯାଇଥିଲୁ 4.5 ମିଟର, ଆଉ 4.5 ମିଟର ପର୍ଯ୍ୟନ୍ତ ଘର ଡିଫରେଣ୍ଟ ଲେୟାର୍ସର ଷ୍ଟ୍ରକ୍ଚର ଅଛି। ନେକ୍ସଟ। ଏଇ ଯେଉଁ ଫଟୋଗ୍ରାଫଟା ଦେଖୁଛନ୍ତି, ହେଲା ପ୍ରଥମ ଏସ୍କାଭେସନ୍ର ଲେଆଉଟ୍ ସମୟର, ଯେତେବେଳେ ହେଲା 1989ରେ ଯେତେବେଳେ ପ୍ରଥମେ ଏସ୍କାଭେସନ୍ ହେଇଥିଲା। ଏଇଟା ଯେଉଁଟା ଆମେ ବର୍ତ୍ତମାନ ଯେଉଁ ଆମେ ଦେଖୁଛନ୍ତି, ଯେଉଁ ହାଇ ଷ୍ଟ୍ରକ୍ଚରଟା ଦେଖୁଛନ୍ତି, ସେଇ ଷ୍ଟ୍ରକ୍ଚରଟା ଏଇଟା ପ୍ରାୟ 1989ର ଗ୍ରେଡ଼ିଂ ପୂର୍ବରୁ। Next, next, next. ଏଇଟା ଏସ୍କାଭେସନ୍ ପରେ, ସେଇ ସମୟରେ ଏସ୍କାଭେସନ୍ ପରେ ଏଇ ଆପଣ ଯେଉଁ ଷ୍ଟ୍ରକ୍ଚର ଦେଖୁଛନ୍ତି, ଏଇଟା ଏକ୍ସପୋଜ ହୋଇଥିଲା। ନେକ୍ସଟ। ଏଇଟା ନେକ୍ସଟ ଫେଜ୍ଟା ଅଛି, ଏଇଟା ଆର୍କାଇଭାଲ ଫଟୋଗ୍ରାଫ୍ସଟା। ନେକ୍ସଟ। ଏଇଟା ଆପଣ ଦେଖିପାରିବେ ଲେଟର ପିରିୟଡ଼ରେ, ଏଇଟା ଡ୍ୟୁରିଂ ଦ ଏସ୍କାଭେସନ୍, କେମିତିକା ସେଟା ଏସ୍କାଭେସନ୍ ହେଲା। ଦେଖିଥିବେ ଆପଣ, ମଡ଼ର୍ଣ୍ଣ ଘର ମଧ୍ୟ ଥିଲା ଟପ୍ରେ, ଏଗୁଡ଼ାକ ସାଇଡ଼୍ରେ ଥିଲା କ୍ୱାର୍ଟର୍ସ ଗୁଡ଼ାକ। ତ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ପିଲର୍ସ ଗୁଡ଼ାକ ଯେଉଁ ଦେଖୁଛନ୍ତି, ଆକ୍ଚୁଆଲି ପାର୍ଟିକୁଲାରଲି ମେଡ଼ିଆଭାଲ ପିରିୟଡ଼ରେ ଆମେ ଯେତେବେଳେ ଦେଖିବା, 12-13 ସେଞ୍ଚୁରୀରେ ପିଲର ଯଦି ଆମେ ମଲ୍ଟି ଷ୍ଟୋରି ଘର କରିବା, ତେଣୁକରି ବେସମେଣ୍ଟଟା ବହୁତ ଷ୍ଟ୍ରଙ୍ଗ କରାହେଉଥିଲା। ପକେଟ୍ ଯେଉଁଟାକ ମାନେ ହଲ୍ କହୁଛନ୍ତି, ଏଇଟା actually may be these are the part of the foundation stone କରିକି ତାପରେ କରାଯାଉଥିଲା। ସିମିଲାର ଟାଇପ୍ର ଆମକୁ ଦେଖିବା ପାଇଁ ପାର୍ଟିକୁଲାରଲି ତୋଗଲକ ପିରିୟଡ଼, ସଲତନତ ପିରିୟଡ଼ରେ ଏଇ ଟାଇପ୍ର ଫାଉଣ୍ଡେସନ୍ ଥିଲା ବୋଲି କୁହାଯାଏ। ତ ଆମେ ବର୍ତ୍ତମାନ ଏଠି ତ ଆମ ସଲତନତ ନଥିଲେ, so we have such type of foundation, जो pillar foundation technology ବା architectural plan ବା ଯେଉଁଟା ଆମେ କହିବା techniques is known to the peoples of Odia, native of Odia, prior to Sultanate period in Cuttack area. ଏଇଟା ଆପଣ ଦେଖିପାରିବେ ଲେଟରାଇଟ୍ର କରିକି ତାପରେ ମେ ବି ଷ୍ଟୋରି କରିଥାଇପାରିବେ। ନେକ୍ସଟ। ଇମେ ଏଇଟା 2023-24ରେ ଆମେ ତିନିଟା ଏରିଆକୁ ଆଭେଲେବୁଲ୍ ସ୍ପେସ୍ ଯେଉଁଟା ଅଛି, ତାକୁ ନେଇକି ଆମେ ଡିଫରେଣ୍ଟ ଏକ୍ସକାଭେସନ୍, ଯେଉଁଟା ଆମେ ଗୋଟେ ଆମର ହେଲା ସେକ୍ଟର ୱାନ୍ ଯେଉଁଟା ହେଲା, ଏଇଟା ସେକ୍ଟର ୱାନ୍ଟା ମେଜର ଏକ୍ସକାଭେସନ୍ ହେଇଥିଲା। ଏଇଟା ସେକ୍ଟର ଟୁଟା ଆପଣଙ୍କର ଏ ଯେଉଁ ମସଜିଦ୍ ପାଖରେ ଥିଲା। ଆଉ ଗୋଟେ ସେକ୍ଟର ଥ୍ରୀ ଅଛି, ଯେଉଁଟାକି ଜଷ୍ଟିସ୍ ମ୍ୟୁଜିୟମ୍ ଯେଉଁଟା ହେଇଛି, ତା ପାଖରେ ମଧ୍ୟ ଆମେ ଗୋଟେ ଟ୍ରାଏଲ୍ ନେଇଥିଲୁ ଦେଖିବା ପାଇଁ ଯେ ପ୍ରତ୍ୟେକ ଏରିଆର କେଉଁ ପ୍ରକାର ମେଟେରିଆଲ କଲଚର ଆସୁଛି। ଯେଉଁ ଆମେ ନବତାଳ ଯେଉଁ ଥିଲା ସିଷ୍ଟମ୍, ଯେଉଁ ପ୍ରାସାଦ ବୋଲି କହୁଥିଲେ ବା ନାଇନ୍ ସେଗମେଣ୍ଟ ନା ନାହିଁ, ତାକୁ ଜାଣିବା ପାଇଁ ଆମେ ଆଭେଲେବୁଲ୍ ସ୍ପେସ୍ରେ we located three point କି ସେଇ ସାଉଥରେ କ'ଣ ଅଛି, ୱେଷ୍ଟରେ କ'ଣ ଅଛି ବା ଇଷ୍ଟରେ କେମିତି ଅଛି ଭାବିକି ଆମେ ତିନିଟା ଲୋକେସନ୍ କରିଥିଲୁ। ଆଉ ତିନିଟା ଲୋକେସନ୍ର ମେଟେରିଆଲ କଲଚର କମ୍ପ୍ଲିଟଲି ଡିଫରେଣ୍ଟ।
ଆମେ ଯେଉଁ କରାହେଇଥିଲା 2023ରେ ଡିଫରେଣ୍ଟ ଥିଲା। ଆମେ ଯଦି ଦେଖିବା ୱାନ୍ରେ ତାର ସେଠାରେ ଆମେ ଅଧିକା ଫରେନ୍ ପଟିରି ପାଇଥିଲୁ, ଫରେନ୍ ଅରିଜିନ୍ର ପଟିରି ପାଇଥିଲୁ, ଯେଉଁଟା ଜଷ୍ଟିସ୍ ମ୍ୟୁଜିୟମର ପାଖରେ। ସେଠାରେ ଆମକୁ ବେଶୀ ମିଳିଥିଲା, ବର୍ମିଜ୍ ପଟିରି ମିଳିଥିଲା, ସିଲାଡନ୍ସ ମିଳିଥିଲା, ପର୍ସିଲିନ୍ ମିଳିଛି। ତ ସେଇ ଏରିଆରେ ଆମକୁ ମ୍ୟାକ୍ସିମମ୍ ପରସେଣ୍ଟେଜ୍ ଅଫ୍ ଥିଲା, ମେ ବି ସେଇଟା ହେବିଟେସନାଲ୍ ଏରିଆ। ଯେତେବେଳେ ଆମେ ଯେଉଁଟା ଆମେ ସେକେଣ୍ଡଟା ଯେଉଁଟା ଆମେ ଯେଉଁ କହୁଛନ୍ତି ଯେଉଁଟା ପିଲର ହଲ୍ ତା ପାଖରେ ଯେତେବେଳେ ଖୋଲିଲୁ, ସେଠାରେ ଆମକୁ ଟେମ୍ପୁଲ୍ସର ରିମେନ୍ସ ବେଶୀ ମିଳିଥିଲା, ଆର୍କିଟେକ୍ଚରାଲ ରିମେନ୍ସ ବେଶୀ ଟେମ୍ପୁଲ୍ସ ଫ୍ରାଗମେଣ୍ଟ ମିଳିଥିଲା। ଗୋଟେ ଲାଇମଷ୍ଟୋନ୍ର ଗୋଟେ ପାଥୱେ ମିଳିଥିଲା, ଯେଉଁଟାକି ଆଗରୁ ପାର୍ସିଆଲି ହେଇଥିଲା, ଯେଉଁ ଏଇଥର ଏକ୍ସକାଭେସନ୍ ଆମେ ସେଟାକୁ ପାଇଲୁ। ତେଣୁକରି and it was connect between two major structure, ଯେଉଁଟା ଏଇ ପିଲର ଷ୍ଟ୍ରକ୍ଚରକୁ ଆଉ ଏଇପଟେ ଯେଉଁ ଘର ଅଛି, ଘର ଦେଖିବେ, ଏବେ ବି ଆପଣ ବୁଲିଗଲେ ଦେଖିବେ ମେଜର ଲେଟରାଇଟ୍ର ଗୋଟେ ଷ୍ଟ୍ରକ୍ଚର ଅଛି, ଷ୍ଟେପ୍ ଯାଇଛି, ତାପରେ ଘର ଗୁଡ଼ାକ ଅଛି, ସେଟା ଗୋଟେ ଷ୍ଟ୍ରକ୍ଚର। ତେଣୁକରି ଯଦି ଆମେ ସେଟାକୁ ଆମେ ଭାବିବୁ, ସେ ଯେହେତୁ ଗୋଟେ ବ୍ୟାଙ୍ଗେଲ୍ସ ମିଳୁଥିଲା, ଗୋଟେ ଏଜ୍ୟୁମ୍ କରୁଛୁ, ଯେହେତୁ ଗୋଟେ ବ୍ୟାଙ୍ଗେଲ୍ସ ଅଧିକା ମିଳୁଥିଲା, maybe this is the eighth, ଯେଉଁଟା ଆମର ଆଠଟା ସେଗମେଣ୍ଟ, ଯେଉଁ ନଅଟା ସେଗମେଣ୍ଟରୁ 8 ନମ୍ବର ସେଗମେଣ୍ଟଟା ଥିଲା ଓମେନ୍ ପାଇଁ ବା ଲେଡ଼ିଜ୍ମାନଙ୍କ ପାଇଁ, ସେଇଟା maybe that one which was now still buried. ଆଉ ଏଇ ଯେଉଁଟା ଆମର ସେକେଣ୍ଡ ଆମେ ପାର୍ଟ ଟୁ ଯେଉଁଟା କଲୁ, ନିୟର ଟୁ ମସଜିଦ୍ ଯେଉଁଟା ଥିଲା, ଏଇଠାରେ ଆମକୁ ବେଶୀ କ୍ରାଫ୍ଟର ଏଭିଡେନ୍ସ ମିଳିଥିଲା, ତାରକସିର ମିଳିଥିଲା ଏଭିଡେନ୍ସ ବା ଇଭିନ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଖ, ଏଇଟା ହେଲା ଆପଣଙ୍କର surface level, present surface level। ଏଇଟା ତାର ଷ୍ଟ୍ରାଟିଗ୍ରାଫି। ୟା ତଳକୁ ମଧ୍ୟ ଥିଲା, ମାନେ ଏରାଉଣ୍ଡ ଏଇଟା ଆକ୍ଚୁଆଲି ଆପଣଙ୍କର ଯଦି ଦେଖିବେ, ଏରାଉଣ୍ଡ ଏଇଟା 4.5 ମିଟରର ଡିପୋଜିଟ୍ ଅଛି, 4.5 ମିଟର। ଏଇ ଯେଉଁ ଲୋୟର ଲେଭେଲରେ ମଧ୍ୟ ଆମକୁ ଲେଟରାଇଟ୍ର ହୋଇଥାଏ, ଯେଟା ଆପଣ ଦେଖିପାରିବେ ଏଇଠି ଷ୍ଟ୍ରକ୍ଚରାଲ ଆକ୍ଟିଭିଟି ଦେଖିପାରିବେ। ଏଇଟା ଆମର ଲେୟାରଟା ଆପଣ ଦେଖିବେ, ଏଇଠି ଆମର ଗୋଟେ ମେଜର ଷ୍ଟ୍ରକ୍ଚର ରହୁଛି, ଏଇଟା ମେଡ଼ିଆଭାଲ ପିରିୟଡ଼ର। ଇଭିନ୍ ଆ ତଳେ ମଧ୍ୟ ଯେଉଁଟା ଅଛି, ଲେୟାର 6ରେ ମଧ୍ୟ ଆମକୁ ଲେଟରାଇଟ୍ ଷ୍ଟ୍ରକ୍ଚର ଥିଲା। ତ ଆମର ଏଇ ଯେଉଁ କଲଚରାଲ ଡିପୋଜିଟ୍ଟା ଏଇ ହିସାବରେ ଅଛି। ଆଉ ଆପଣ ଦେଖିବେ ଅପର ଲେଭେଲ ସେକେଣ୍ଡ ଲେୟାରରେ ଆମର ବେଶୀ ଡିଷ୍ଟର୍ବାନ୍ସ ଅଛି, ବେଶୀ ଡିଷ୍ଟର୍ବାନ୍ସ, ଯେଉଁଟାକି ଡେମୋଲିସ୍ କରିକି ଦେନ୍ ରିଅକୁପାଏଡ଼, ରିଷ୍ଟ୍ରକ୍ଚର ମାନେ କରିକି ସେ ଆକ୍ଟିଭିଟି କରାଯାଇଥିଲା। ନେକ୍ସଟ। ଆକ୍ଚୁଆଲି ଆପଣ ଦେଖିପାରିବେ ଏଗୁଡ଼ାକ ପଟ୍ରି, ଯେଉଁଟା କଞ୍ଜକ୍ଚୁରାଲ ଡ୍ରଇଂସ୍ ଆମର ଅଛି। ନେକ୍ସଟ। ଆମ ଏଇଠି କ'ଣ ହେଇଥିଲା ନା ବହୁତ ଗୁଡ଼ିଏ ଲ୍ୟାମ୍ପ ମିଳିଥିଲା, ଯେଉଁ ଦୀପ ବୋଲି ଆମେ କହୁଛୁ, ମାଟି ଦୀପ। ପଥରର ମଧ୍ୟ ବାଉଲ ମିଳିଥିଲା। ବର୍ତ୍ତମାନ ଆମେ ଷ୍ଟିଲ୍ ବାଉଲ ୟୁଜ୍ କରୁଛନ୍ତି ବା ଅଲଗା ଆମେ ଚାଇନିଜ୍ ଇଏରେ ୟୁଜ୍ କରୁଛନ୍ତି, ସେ ସମୟରେ ଦେଖିପାରିବେ ପଥରର ମାନେ ସ୍ମଲ୍ ବାଉଲ ଯେଉଁଟା କହୁଛନ୍ତି, ଗିନା ବୋଲି ଆମେ କହୁ, ସେଇ ଟାଇପ୍ର ଆମକୁ ପଥରର କଂସା, ଏଇଗୁଡ଼ାକର ପଥରର ବାସନ ଆକ୍ଚୁଆଲି ଆମକୁ ବହୁତ ମିଳିଥିଲା। ଆଉ ସେଇଥିରେ କ'ଣ ଥିଲା ନା ଅକର କଲର୍ର ଡେକୋରେସନ୍ ମଧ୍ୟ ହେଇଥିଲା। ତ ତାଙ୍କର ଆର୍ଟିଷ୍ଟିକ୍ ଟ୍ୟାଲେଣ୍ଟ ବା ତାଙ୍କର କ୍ରିଏଟିଭିଟି ମଧ୍ୟ ଏଇଥିରୁ ଆମେ ଆକଳନ କରିପାରିବା। ନେକ୍ସଟ। ଏଇଗୁଡ଼ାକ ହେଲା ଚାଇନିଜ୍ ପର୍ସିଲିନ୍। ତ ଏଇ ଯେଉଁ ଲେଖା ହେଇଛି, ଆକ୍ଚୁଆଲି ଏଇଟା ଚାଇନାର ନୁହେଁ, ଆକ୍ଚୁଆଲି ଭିଏତନାମର। ଆମେ ସେଟାକୁ ଚାଇନିଜ୍ର ସେଇଥିରେ ପକା ହେଇଥିଲା, ସେଟା ପଠା ବି ହେଇଥିଲା ଚାଇନାକୁ। ଇଭିନ୍ ଜାପାନରେ ଯେଉଁ ରିସର୍ଚ୍ଚ ସେଣ୍ଟର ଅଛି କୋୟତରେ, ଆକ୍ଚୁଆଲି ଆମ ଫ୍ରେଣ୍ଡ ଅଛନ୍ତି, ତାଙ୍କମାନଙ୍କୁ ଆମେ ପଠେଇଥିଲୁ ଯେ ଏଟାକୁ ପଢ଼ ବୋଲି, କିନ୍ତୁ ଏଟା ମୋର୍ ରିଜେମ୍ବଲ୍ସ ୱିଥ୍ ଭିଏତନାମ। ତେଣୁକରି ଲେଟର ପିରିୟଡ଼ରେ ଖାଲି ଚାଇନିଜ୍ ପଟ୍ରି ଚାଇନାରେ ପ୍ରଡକ୍ସନ୍ ହେଉନଥିଲା, ଲେଟର ପିରିୟଡ଼ ଡିଫ୍ୟୁଜ୍ ହେଇକି ଡିଫରେଣ୍ଟ ଏରିଆରେ ମଧ୍ୟ ତାର ପ୍ରଡକ୍ସନ୍ ହେଉଥିଲା। ତେଣୁକରି ଆମେ ଦେଖିବାର ଯେ ଭିଏତନାମରୁ ମଧ୍ୟ ଆମ ଏଠିକି ପଟେରୀ ଆସିପାରୁଥିଲା। ଏଇଠି ଦେଖିବେ, ଏଇଟା ଚାଇନିଜ୍ ଘର ବହୁତ ବଢ଼ିଆ ଅଛି, ଡ୍ରଇଂ ଗୁଡ଼ାକ ଦେଖିଥିବେ, ଚାଇନିଜ୍ ପାଗୋଡ଼ା। ତ ଏଇଟା ଡେଫିନେଟଲି ଚାଇନାର ବି ଅଛି, ସାଉଥ ଚାଇନାର, as well as we have imported pottery from Vietnam. Next. ଏଇଟାକୁ ଆମେ ଟାଙ୍ଗ ହ୍ୱାଇଟ୍ ୱେର୍ ସହିତ ସିମିଲାରିଟି, ତାର ଟେକ୍ସଚର କଣ୍ଟେଣ୍ଟ ତାର ହେଇଥିଲା, ଯେଉଁଟାକି ଆମର ପ୍ରାୟ 6 ସେଞ୍ଚୁରୀରୁ 9 ସେଞ୍ଚୁରୀରେ ପ୍ରଡକ୍ସନ୍ ହେଉଥିଲା ଚାଇନାରେ and they supply to different area. ସେଇଥିପାଇଁ ଆମେ ଟିକେ 100 ବର୍ଷ ସ୍କିପ୍ କରିକି ଗୋଟେ ରିଲେଟିଭ୍ ଡେଟିଂ ଦେଇଥିଲୁ ଯେ ଏଇଟା 7 ସେଞ୍ଚୁରୀର ପଟରି, ଆଉ ଆମର ତଳ ଷ୍ଟ୍ରାଟିଗ୍ରାଫିର ମିଳିଥିଲା। ୟା ତଳେ ମଧ୍ୟ ଆଉ ଏରାଉଣ୍ଡ 30-40 ସେଣ୍ଟିମିଟର ଗୋଟେ ଡିପୋଜିଟ୍ ଅଛି। ତେଣୁକରି it is earlier than 7 century deposit ବୋଲି ଆମେ କହିପାରିବା। ନେକ୍ସଟ। ଆମକୁ ସେଠିରେ ଆଇରନ୍ ଅବଜେକ୍ଟ ମିଳିଥିଲା। ତ ଯଦି ଆମେ ଦେଖିବା ଆଇରନ୍ ଟେକ୍ନୋଲୋଜିରେ Odisha is more advance than rest part of the world, କାରଣ ରିସେଣ୍ଟଲି ଆମେ ଆଇରନ୍ ଯଦି ଦେଖିବା, ଆମେ ଅସୁରଗଡ଼, ଆପଣ ଶୁଣିଥିବେ ଅସୁରଗଡ଼ ନାଁ, କଳାହାଣ୍ଡି ନର୍ଲା ଅସୁରଗଡ଼। ଅସୁରଗଡ଼ ବହୁତ ଗୁଡ଼ିଏ ଅସୁରା ସାଇଟ୍ସ ଅଛି, fortified site in Odisha, Chhattisgarh, Jharkhand. ଏଇ ଏରିଆରେ ଆମକୁ ବହୁତ ଗୁଡ଼ିଏ ଫୋର୍ଟିଫାଇଡ୍ ସେଟଲମେଣ୍ଟ ମିଳେ, ଯେଉଁଗୁଡ଼ାକ କି ଆପଣଙ୍କର ଥାର୍ଡ଼ ଫୋର୍ଥ ସେଞ୍ଚୁରୀ BC ବା ସେଇଟା ଆର୍ଲିୟର ମଧ୍ୟ, ମାନେ ଆମେ କହିବା ଲେଟ୍ ଆଇରନ୍ ଏଜ୍ରୁ ନେଇକି ଯେଉଁଟାକି ଗୁପ୍ତ ପିରିୟଡ଼ ମଧ୍ୟରେ ଥାଏ, ସେଇଠାରେ ଆମକୁ ଆଇରନ୍ ଅବଜେକ୍ଟ ମିଳିଥିଲା ବା ଆଇରନ୍ ନେଲ୍ସ ମିଳିଥିଲା। ଏପର୍ଯ୍ୟନ୍ତ ରଷ୍ଟିଂ ହେଇନାହିଁ, କଳଙ୍କି ଲାଗିନାହିଁ। ତ ଯେଉଁ କଳଙ୍କି ନ ଲାଗିଥିବା ଯେଉଁ ଆମକୁ ଆଇରନ୍ ମିଳିଥିଲା, ତାର ଆମେ ସାଇଣ୍ଟିଫିକ୍ ଡେଟିଂ କରାଯାଇଥିଲା ତାର ଆସୋସିଏଟ୍ ମେଟେରିଆଲକୁ, ତ 2300 ବର୍ଷ ପୁରୁଣା। ତ 2300 ବର୍ଷ ପୂର୍ବେ ଓଡ଼ିଶାର ଲୋକ କଳଙ୍କି ନ ଲାଗିବାର ଆଇରନ୍ ପ୍ରସ୍ତୁତି ଜାଣିଥିଲେ। ତାର ଲାଷ୍ଟର ଅଲ୍ଟିମେଟ୍ ହେଲା ଆପଣ ଯେଉଁ ରିଚ୍ ଯେଉଁଟା କ୍ଲାଇମ୍ୟାକ୍ସ ଥିଲା କୋଣାର୍କ, କୋଣାର୍କର ବିମ୍। କୋଣାର୍କର ବିମ୍ଟା ସେଟା ଗୋଟେ ଲୁହାରେ ତିଆରି ନଥିଲା, ଗୋଟେ କମ୍ପୋଜିଟ୍ ବିମ୍। ଛୋଟ ଛୋଟ ରଡ଼୍କୁ ଯେମିତି ଆମେ ଆଜିକାଲି ପିଲର ଘର କଂକ୍ରିଟ୍ ପିଲର କଲେ ବହୁତ ଗୁଡ଼ିଏ ରଡ଼୍ ଦେଇକି କଂକ୍ରିଟ୍ ଢାଳି ଦେଉଛନ୍ତି, ତ ସେମିତିକା କୋଣାର୍କର ଯେଉଁ ପିଲର ବିମ୍ ବନିଥିଲା, ସେମାନେ କ'ଣ କରୁଥିଲା, ମଲ୍ଟି ରଡ଼୍ ଗୁଡ଼ାକୁ ଗୋଟେରେ କମ୍ବାଇନ୍ କରିକି ସେମାନେ ବିମ୍ ବନେଇଥିଲେ, କମ୍ପୋଜିଟ୍ ବିମ୍ କରୁଥିଲେ, ଆଉ ଆଜି ପର୍ଯ୍ୟନ୍ତ ରଷ୍ଟ ହେଇନାହିଁ। ତ ଏଇ ଯେଉଁ ଟେକ୍ନୋଲୋଜିଟା, ଆଇରନ୍ ଟେକ୍ନୋଲୋଜିଟା ସେମାନଙ୍କୁ ଜଣାଥିଲା। ଆଉ ଏଇ ଟେକ୍ନୋଲୋଜି ଆମକୁ ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଦିଏ ଯେ ଏବାଉଟ୍ ଆୱାର ସି ଫେୟାରିଂ, ଆମର ନୌ ବାଣିଜ୍ୟ ବିଷୟରେ। ଆମ ଯେ ସମୁଦ୍ର ଜାହାଜ ମାନେ ଆମର ଯାଉଥିବ, ବୋଟ୍ ଯାଉଥିବ, ସେଥିରେ କେଉଁ ପ୍ରକାର ଲୁହା ଲାଗୁଥିବ? ଡେଫିନାଇଟଲି ଯେଉଁ ଲୁହାଟା କଳଙ୍କି ଲାଗୁନଥିବ। ସେଇଥିପାଇଁ ସେମାନେ ଉଦ୍ଭବ ମାନେ ସେଇଥିପାଇଁ ସେମାନେ ସେଇଟା ଡିସ୍କଭର କରିଥିବେ ବା ଫାଇଣ୍ଡ ଆଉଟ୍ କରିଥିବେ ଯେ ଟେକ୍ନୋଲୋଜିଟା। କିନ୍ତୁ ବାରବାଟୀ ଏସ୍କାଭେସନରେ ମଧ୍ୟ ଆମକୁ କିଛି ଆଇରନ୍ ନେଲ୍ସ ମିଳିଥିଲା, ଦେଖୁଥିବେ ସେପଟେ, ସେ ପର୍ଯ୍ୟନ୍ତ ସେଥିରେ କୌଣସି ରଷ୍ଟ ହୋଇନାହିଁ। ତ ଏଇ ଯେଉଁ ଆମର ରଷ୍ଟ ନ ହେବାର ଲୁହା 2300 ବର୍ଷରେ ବି ଆମକୁ ମିଳୁଛି, 7 ସେଞ୍ଚୁରୀରେ ମିଳୁଛି, 13 ସେଞ୍ଚୁରୀରେ ବି ମଧ୍ୟ ଆମକୁ ମିଳୁଅଛି। ତେଣୁକରି ଆମ ଯେଉଁ ଟ୍ରାଡ଼ିସନ୍, ଆମର the continuity of technology was starting from the 2300 years to up to 12 13 century CE ବା କମନ୍ ଏରା। ନେକ୍ସଟ, ଏଇଟା ଗୋଟେ ଆଇଭରିର ଥିଲା। ନେକ୍ସଟ, ତ ଆମେ ସେଠି ଯେତେବେଳେ ଏସ୍କାଭେସନ୍ କରୁଥିଲୁ, ଯେଉଁଟାକୁ ମୁଁ କହୁଥିଲି ସେକ୍ଟର 2 ନିୟର ଜଷ୍ଟିସ୍ ମ୍ୟୁଜିୟମର, ମୁଁ ଏଇଥିପାଇଁ କହୁଛି ଜଷ୍ଟିସ୍ ମ୍ୟୁଜିୟମ୍ କାରଣ ସମସ୍ତେ ଦେଖିଛନ୍ତି। ତା ସାଇଡ଼୍ରେ ଯେତେବେଳେ ଆମେ ଏସ୍କାଭେସନ୍ କରୁ, ସେଟା ଆମକୁ ବହୁତ ଗୁଡ଼ିଏ ପାଚିଆ ମାନେ ଝୁଡ଼ି ଭରିକି ଆମକୁ କଉଡ଼ି ମିଳିଥିଲା ଆଉ ଶଙ୍ଖ ମିଳିଥିଲା। ତେଣୁକରି ସେଇଟା କମନ୍ ଏରିଆ ଥିବ, କାଲକୁଲେଟ୍ ବା ସାର୍କୁଲେଟ୍ ବା ଷ୍ଟୋର ହାଉସ୍ ଥିବ। ତେଣୁକରି ଆଉ କରେନ୍ସି ଏଇଗୁଡ଼ା କ'ଣ ନା କଉଡ଼ିଟା is medium of exchange ବା କରେନ୍ସି ହିସାବରେ ଆମେ ବ୍ୟବହାର କରୁଥିଲେ। ଆଉ ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠାରେ କି ଆମକୁ ଗଙ୍ଗ ଫାଇନାନ୍ସ ମିଳେ, କିନ୍ତୁ ଆମର ଏଠି ଷ୍ଟ୍ରଙ୍ଗ କରେନ୍ସି ସିଷ୍ଟମର ଏଭିଡେନ୍ସ ଆମକୁ ମିଳେ ନାହିଁ। ଆମେ ଯଦି ଦେଖିବା, ଇତିହାସକୁ ଉଠେଇ ଦେଖିବା, ଆମକୁ ଫାଷ୍ଟ କଏନ୍ ମିଳେ ପଞ୍ଚମାର୍କ କଏନ୍। ଆର୍ଲି ହିଷ୍ଟୋରିକ୍ କଣ୍ଟେକ୍ସଟରେ ବା ଶିଶୁପାଲଗଡ଼ରେ ହେଲା ବା ଯେଉଁଠି ଆମକୁ ପଞ୍ଚମାର୍କ କଏନ୍ ମିଳେ, ଯେଉଁଟାକି ସିଲଭରରେ ତିଆରି ହେଉଥିଲା। ତାପରେ ଆମକୁ ସର୍ଭପ୍ରିୟର କଏନ୍ସ ମିଳେ ବା ଏଇ ସର୍ଭପ୍ରିୟର ମିଳେ, ନଳମାନଙ୍କର ମିଳେ। ତାପରେ ଭୌମକରର କ'ଣ କରେନ୍ସି ସିଷ୍ଟମ୍ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ନିଜେ ଜାଣିନି, ମଧ୍ୟ ଥାଇପାରେ, କିନ୍ତୁ still we have not the strong evidence କି ଭୌମକର ପିରିୟଡ଼ରେ ବା ଶୈଳଦେବ ପିରିୟଡ଼ରେ we have any currency system. Maybe the currency either barter system ହେଇଥିବ ବା କଉରି as a medium of exchange ହିସାବରେ ହେଉଥିବ, କାରଣ ଆମର କଉଡ଼ି ହିସାବରେ ଗଣତି ହେଉଥିଲା, କାଲକୁଲେସନ୍ ହେଉଥିଲା। ନେକ୍ସଟ, ଆମକୁ ସେଇଠାରେ ଯେଉଁ ଆମେ ଥିଲା ବହୁତ ଗୁଡ଼ିଏ ଟେରାକୋଟା ଅବଜେକ୍ଟସ୍ ମିଳେ, ମାନେ ଆନିମଲ୍ ଫିଗରାଇନ୍ସ ମିଳେ, ଯେ ଖେଳଣା ହିସାବରେ ବ୍ୟବହାର ହେଉଥାଇପାରେ ବା ରିଚୁଆଲିଷ୍ଟିକ୍ ହେଇଥାଇପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଆମ ସେଇଟା ଗୋଟେ ହୁକା ମିଳୁଥିଲା ମେଡ଼ିଭାଲ ପିରିୟଡ଼। ହୁକା ମାନେ ଯେଉଁଟା ଗଞ୍ଜେଇ ଚିଲମ ଯେଉଁଟା ଆମେ କହୁଛନ୍ତି, ସେଗୁଡ଼ାକ ଆମକୁ ମିଳିଥିଲା। ତ ଗଞ୍ଜେଇ ଯେଉଁ ଚିଲମ ମିଳିବାଟା, ଏଇଟା କ'ଣ ଲୋକମାନେ ପିଉଥିଲେ ମେଡ଼ିଭାଲ ପିରିୟଡ଼, ସେ ସମୟରେ ସେଟାକୁ ୟୁଜ୍ କରୁଥିଲେ, ସ୍ମୋକିଂ ପାଇପ୍ ହିସାବରେ ୟୁଜ୍ କରୁଥିବେ ବୋଲି ଆମକୁ ଜଣା। ତାପରେ ସେଗୁଡ଼ା ଗୋଟେ ମାଟି ପାତ୍ର ଦେଖୁଛନ୍ତି, ଲ୍ୟାମ୍ପ ବି ଅଛି। ନେକ୍ସଟ, ଆକ୍ଚୁଆଲି ଏଇଟା ହେଲା ଯେଉଁ ଏକ୍ସକାଭେସନ୍ ହେଇଥିଲା, ଏଇଟା ତାର ପାର୍ସିଆଲ ଭିଜିବୁଲ୍, ଏଇଟା ତାର ବଡ଼ ଷ୍ଟ୍ରକ୍ଚରଟା ଆରାଉଣ୍ଡ 20 ମିଟର, ଏଇଟା ଥିଲା 20 ମିଟର୍ସ ଉପରେ ଲେନ୍ଥ ଥିଲା, ମୋର୍ ଦେନ୍ 25 ମିଟର୍ସ ତାର ବି ଗୋଟେ ପଟ ଗୋଟେ ୱାର୍ମ ଥିଲା। ଏଇଟାରେ କ'ଣ ଥିଲା ନା ମଝିରେ ଗୋଟେ ୱେଲ୍ ଥିଲା, ଗୋଟେ କୂଅଟେ, ଗୋଟେ ଘର, ଗୋଟେ ଚାରିପଟେ ବାଉଣ୍ଡ୍ରି, ସେଥିରେ ଗୋଟେ ୱେଲ୍ ବି ଅଛି, ଘର ବି ଅଛି, ଆଉ ଯାହା କିଛି ଆମକୁ ତାର activity, creativity were founding within one complex. Next, ତ ଯାହା ଏଗୁଡ଼ାକ ଦେଖିଲି all together, this is actually short excavation for ଆମେ କରାହେଇଥିଲା ଗୋଟିଏ 2023-24ରେ। ତ ଆମେ ଏଇଥିରୁ ଆମେ ଜାଣିପାରିଲୁ ମୋଟାମୋଟି ଭାବରେ ଯେ ବାରବାଟୀ ଗୋଟେ ମେଡ଼ିଆଭାଲ ପିରିୟଡ଼ର ୱେଲ୍ ଫୋର୍ଟିଫାଏଡ଼ ସେଟଲମେଣ୍ଟ ଥିଲା। ତାର ଯେଉଁ ଆମେ ଯେଉଁ ଡେଟ୍ ଆଗ ଆକଳନ କରୁଥିଲୁ, it is now push back to 7th century CE, common era, is more than 300-400 years ବ୍ୟାକ୍କୁ ଯାଇଛି।
ସେଇଠି ଯେଉଁ ଆମର କ'ଣ ସାତଟା କଲଚରାଲ ଲେଭେଲ୍ ଆମକୁ ମିଳିଥିଲା। ଲେଭେଲ୍ ସାତ ପ୍ରକାର। ଆମେ ଆଗ ଭାବୁଥିଲୁ ତିନି ପ୍ରକାର, ଚାରିଟା କଲଚରାଲ ଲେଭେଲ୍ ଥିଲା, but we have got seven cultural layers. ଯେଉଁ ଆମ ସେରାମିକ୍ସ ମିଳିଲା ସେଇଠି, ସେଇଥିରେ କ'ଣ ହେଉଛି ନା it shows about our maritime contact with the South East Asian country and beyond. ଆମକୁ କିଛି ଗ୍ଲେଜ୍ ୱେର୍ ମିଳିଥିଲା, ଯେଉଁଟାକୁ ଆମେ କହୁଛନ୍ତି ବା ଆରବିଆନ୍ ୱେର୍ ମଧ୍ୟ ବାରବାଟୀ ଏସ୍କାଭେସନ୍ ମିଳିଥିଲା। କାରଣ ଆମ ଆରବ ସହିତ ମଧ୍ୟ ଥିଲା, ୱେଷ୍ଟ କୋଷ୍ଟ ସହିତ କନେକ୍ସନ୍ ଥିଲା। ଆମକୁ ବର୍ମିଜ୍ ୱେର୍ ମିଳିଥିଲା, ତେଣୁ ବର୍ମିଜ୍ ଆମର ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ମଧ୍ୟ ସହିତ ରିଲେସନ୍ ଥିଲା। ତେଣୁକରି ଏଇ ଯେଉଁ ମାଟି ପାତ୍ର ବା ଯାହା ପାତ୍ର ଯାହା ଆମକୁ ମିଳିଥିଲା ଅବଶେଷ, ଖାଲି ଗୋଟେ ଖାଇବା ପାଇଁ ବ୍ୟବହାର ହେଉନଥିଲା। ଏଇଥିରୁ ଆମେ ଜାଣିପାରୁଛନ୍ତି ତାଙ୍କ ଆମର ଟ୍ରେଡ୍ ଆକ୍ଟିଭିଟି। ଆମେ ଖାଲି କହୁଛନ୍ତି ଆମର ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ସହିତ ନା, ସେଇ ସମୟରେ ଆମର ପୁରା ଭାରତ ସାରା ବା ଭାରତ ବାହାରେ, ପଶ୍ଚିମରେ, ପୂର୍ବରେ ଆମ ଓଡ଼ିଶାର ମେରିଟାଇମ୍ କଣ୍ଟାକ୍ଟ ଥିଲା। ତାପରେ ଚାଇନିଜ୍ ସେରାମିକ୍ ତ ଅଲରେଡ଼ି ଆମେ କହୁଛୁ ଟାଙ୍ଗ ଡାଇନେଷ୍ଟିର, ସେଟା 6 9 ସେଞ୍ଚୁରୀ ଚାଲିଥିଲା, ସେଟା ମିଳିଥିଲା। ତେଣୁକରି ଆମର ଡେଟ୍ଟାକୁ ଆମେ ଆର୍ଲି ବୋଲି କହୁଅଛୁ। ଆଉ ଅଧିକା ମନ୍ଦିର ଥିଲା ବୋଲି କହୁଛୁ କାହିଁକି ଗୋଟେରୁ ଅଧିକା? କାରଣ ଆମେ ଡିଫରେଣ୍ଟ ଟାଇପ୍ସର ବା ମଲ୍ଟି ଲେୟାର ମାନେ ଫେଜେସ୍ର ଆମକୁ ସ୍କଲଚର ମିଳିଛି। ଆମେ ସ୍କଲଚର ଆଇକନୋଗ୍ରାଫି ଦେଖିକି କହୁ ଯେ ଏଇଟା ଅଷ୍ଟମ ଶତାବ୍ଦୀର, ନବମ ଶତାବ୍ଦୀର ବା 1200 ଶତାବ୍ଦୀର ବୋଲି ଆମେ କହୁ। ତାର ଆଇକନୋଗ୍ରାଫି ଦେଖିକି, ଯେ ମୂର୍ତ୍ତିର ଶିଳ୍ପକଳା ଦେଖିକିରି ଆମେ ତାର ଗୋଟେ ଡେଟ୍ ନିର୍ଦ୍ଧାରଣ କରାଯାଏ। ଆମକୁ ସେଇଠାରେ ଡିଫରେଣ୍ଟ ଶିଳ୍ପକଳାର ଆମକୁ ନମୁନା ଯେହେତୁ ମିଳିଥିଲା, ତାକୁ ନେଇକି ଆମେ କହିପାରୁ ଯେ ମଲ୍ଟି ପିରିୟଡ଼ ବା ଅନେକ ମାନେ ଡିଫରେଣ୍ଟ ଟାଇମ୍ ପିରିୟଡ଼ର ଆମକୁ ଟେମ୍ପୁଲ୍ସର ମେନ୍ସରେ ଏଠି ମିଳିଥିଲା। ନେକ୍ସଟ। ପ୍ରାୟ ଏଇଟା actually just this is a history about the Odisha. ଆମେ କେମିତିକା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ମୁଁ ଯେତେବେଳେ 2023-24ରେ କୋଣାର୍କରେ ଆମେ ଗୋଟେ 2 ବାଇ 2ର ଗୋଟେ ଛୋଟ ଏସ୍କାଭେସନ୍ କରିଥିଲୁ, ଗୋଟେ ପିଟ୍ ଗୋଟେ ଖୋଳା ହେଇଥିଲା। ତ ଜାଣିବା ପାଇଁ ଯେ କୋଣାର୍କ ଯେଉଁ ଲେଭେଲରେ ଅଛି ତା ତଳେ କିଛି ଅଛି କି, ଜାଣିବା ପାଇଁ ଗୋଟେ ଆମେ କରିଥିଲୁ। ସେଠି ଆମେ ଗୋଟେ ପ୍ରକାର ଟାଇଲ୍ସ ପାଇଥିଲୁ, ଛୋଟ ଛୋଟ ମାନେ ଟାଇଲ୍ସ, 12-20 ସେଣ୍ଟିମିଟର ଲମ୍ବା, 3 ସେଣ୍ଟିମିଟର ଥିକନେସ୍ର ଆମକୁ ବହୁତ ଗୁଡ଼ିଏ ଟାଇଲ୍ସ ମିଳିଥିଲା। ସେଇ ଟାଇଲ୍ସର ଯାହା କମ୍ପୋଜିସନ୍ ଟେକ୍ନୋଲୋଜି, ସିମିଲାର ଟାଇଲ୍ସ ଆମକୁ ଶହ ଶହ ବାରବାଟୀରେ ମିଳିଥିଲା। ତେଣୁକରି ବାରବାଟୀରେ ଯେଉଁ ଟାଇଲ୍ସ ୟୁଜ୍ ହେଉଥିଲା, ଆମେ ଏଇ ଯେଉଁ ରୁଫ୍ ଫ୍ଲୋର୍ ଟାଇଲ୍ ଆମେ କରୁଛୁ, ଆମେ ଦେଖୁଛନ୍ତି, ସେ ସମୟରେ ମଧ୍ୟ ଟାଇଲ୍ସ, ଫ୍ଲୋରିଂ ଟାଇଲ୍ସ କରୁଥିଲେ ବା ରୁଫ୍ରେ ସେମାନେ ଟାଇଲ୍ସ ବ୍ୟବହାର କରୁଥିଲେ ବୋଲି ହେଉଥିଲା, ଯେଉଁଟାକି they must have a connection. ଆମେ କୋଣାର୍କ ଯାହା ଅଣ୍ଡରରେ ଥିଲା, ବାରବାଟୀ ମଧ୍ୟ ତା ଅଣ୍ଡରରେ ଥିଲା ମଧ୍ୟ ଆମେ ଆକଳନ କରିପାରିବା 12-13 ସେଞ୍ଚୁରୀରେ on the evidence of material. History ନହେଲେ ମଧ୍ୟ ଦେଖିକି ଆମେ କହିପାରିବା ବା ସେଇ ଜିନିଷଟା ଆମକୁ ମିଳିଥିଲା। ଆଉ ଯେଉଁ ଆମର ଆମେ ଯେଉଁ ବାଲିଯାତ୍ରା ବୋଲି ଯେଉଁଟା ଆମର ଯେଉଁ ବାଲିଯାତ୍ରା ଯେଉଁଟା ହେଇଛି, ଯେଉଁଟାକି ଆମର ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ସହିତ ଯେଉଁ ଟ୍ରେଡ୍ ଥିଲା, ତାର ମଧ୍ୟ ଜ୍ୱଳନ୍ତ ଉଦାହରଣ ଅନୁସାରେ ଆମକୁ ପଟରି ମିଳିଛି, କରେନ୍ସି ବି ମିଳିଛି। ଆମର ଯଦି ଖଲକଟପାଟଣା ଏସ୍କାଭେସନରେ ମିଳିଥିଲା, ଚାଇନିଜ୍ କଏନ୍ ମିଳିଥିଲା। ତ ଏଇଠି ମିଳିନି। ଏଇଠି ଶାହଜାହାନର ଖାଲି କଏନ୍ ମିଳିଥିଲା ପୂର୍ବ ଏସ୍କାଭେସନରେ, ଯେଉଁଟାକି ସୁରଟ ମିଣ୍ଟରେ ତିଆରି ହେଇଥିଲା। ତେଣୁକରି ସେଗୁଡ଼ାକ ଆମ ବତୁଛି ଇନଲ୍ୟାଣ୍ଡରେ ମଧ୍ୟ ଆମର ଟ୍ରେଡ୍ ଥିଲା। ତ ଆମେ ସେଇ ହିସାବରେ ଆମେ ଦେଖିବା ଯେ ଆମର ରିଲେସନ୍, ଆୱାର ଯେଉଁ ଆମର ସଂସ୍କୃତି ଜାଣିବା ପାଇଁ, ଓଡ଼ିଶାର ମାନେ ଜାଣିବା ପାଇଁ ବାରବାଟୀ ଗୋଟିଏ ଏକ ନମୁନା କହିଲେ କିଛି କମ୍ ହେବ ନାହିଁ। ତେଣୁକରି ୟାକୁ ଆମେ ଦେଖିବା ସପ୍ତମ ଶତାବ୍ଦୀରୁ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ସଂସ୍କୃତି ଜାଣିବା ପାଇଁ ବାରବାଟୀର ଯାହା ମେଟେରିଆଲ କଲଚର ଗୋଟେ ଜ୍ୱଳନ୍ତ ଉଦାହରଣ। ନେକ୍ସଟ। ସେଇ ସମାନ ଅଛି। ତାପରେ ଆକ୍ଚୁଆଲି ଏଇଟା ବର୍ତ୍ତମାନ ଏଇଟା ଯେଉଁ ଲେଖା ହେଇଛି, ଆକ୍ଚୁଆଲି ହାଉ ଆକ୍ଚୁଆଲି ଡିକ୍ଲାଇନ୍, ବାରବାଟୀ କେମିତି ଲୋଟା ହେଇଛି। ବ୍ରିଟିଶର ମାନେ ଆସିଲେ, ଗୋଟେ ଥିଲେ କମିଶନର ଥିଲେ ପ୍ୟାକେମନ୍, ସିଏ କ'ଣ ଡିକ୍ଲାର କଲେ ନା 100ଟା ଆରାଉଣ୍ଡ I think ପଥରକୁ ସେ 5-6 ଟଙ୍କାରେ ବିକ୍ରି କରିଦେଲେ। ଯେତେବେଳେ ଆମର କଣ୍ଟେନମେଣ୍ଟ ଏଇ ଯେଉଁ ଆମର ଯେତେବେଳେ ବନିଲା ବା ଏ ରୋଡ଼ ବନିଲା, ଇଭିନ୍ କ୍ୱାର୍ଟର୍ସ ବନିଲା, ସେ ସମୟରେ ସେଠୁ ପଥର ନେଇକିରି ସମସ୍ତେ ବନେଇଲେ। ତାପରେ ଶେଷରେ କ'ଣ ହେଲା ନା ଯେତେବେଳେ ଏମ୍ବାଙ୍କମେଣ୍ଟ ଯେଉଁଟା କନଷ୍ଟ୍ରକ୍ସନ୍ ହେଲା 1940 ମସିହାରେ, State Public Works Department quarters, staff quarter ଏସବୁ ପାଇଁ ସେଠୁ ମଧ୍ୟ ପଥର ନେଇଗଲେ। ଆମର ବାରବାଟୀରେ ଗୋଟେ ବଡ଼ ପ୍ରାଚୀର ଥିଲା, ଯେମିତି ଆମେ ଦେଖୁଛନ୍ତି ଲାଲକିଲ୍ଲା ବା ଯେମିତି ଦେଖୁଛନ୍ତି ଆପଣ ପୁରାନା କିଲା, ଯାହାକି ଦେଖୁଛନ୍ତି ବଡ଼ ବଡ଼ ଫୋର୍ଟ, ବିଭିନ୍ନ ଆମର ଗୋଲକୁଣ୍ଡା, ସେମିତି ବାରବାଟୀରେ ମଧ୍ୟ ଥିଲା। କିନ୍ତୁ ସବୁ ପଥର ଗୁଡ଼ାକ ବିକ୍ରି ହେଇଗଲା, ଲୋକ ଘର ପାଇଁ ନେଇଗଲେ। ଲାଷ୍ଟରେ କ'ଣ ନା ଆମେ ସେଥିରେ କ୍ୱାର୍ଟର୍ସ ବନେଇଦେଲେ, ମଡ଼ର୍ଣ୍ଣ କ୍ୱାର୍ଟର ବନେଇଲେ। କେଉଁଠୁ ପାଇଁ ସେଇଟା ଭାଙ୍ଗି ଭାଙ୍ଗି କ୍ୱାର୍ଟର୍ସ ବନେଇଦେଲେ। ଶେଷରେ ବର୍ତ୍ତମାନର ଶେଷରେ ଆମର ଇଭିନ୍ ରିସେଣ୍ଟଲି ସତ୍ୟବ୍ରତ ଯେଉଁଟା ଆମ ଜବାହରଲାଲ ଷ୍ଟାଡ଼ିୟମ୍ ମଧ୍ୟ ବନେଇଲେ। ଯେତେବେଳେ ଜବାହରଲାଲ ଷ୍ଟାଡ଼ିୟମ୍ ବନାଗଲା, ମୁଁ ଶୁଣିଛି ଯେ ସେଠି ମନ୍ଦିରର ଏଭିଡେନ୍ସ ମିଳିଥିଲା, ଗୋଟେ ବଡ଼ ମନ୍ଦିରର ମିଳିଥିଲା। ଆଉ ଯଦି ଆମେ ଆଇନ ଆକବରୀ ପଢ଼ିବା, ସେଥିରେ ଲେଖା ହେଇଥିଲା ସାଉଥ ଇଷ୍ଟର୍ଣ୍ଣ ପଟରେ ବା ସରି ସାଉଥ ୱେଷ୍ଟର୍ଣ୍ଣ ପଟରେ ବହୁତ ବହୁତ ବଡ଼ ଗୋଟେ ମନ୍ଦିର ଥିଲା, ଯେଉଁଟାକି ପୁରୁଷୋତ୍ତମ ଦେବଙ୍କର ଥିଲା। Hopefully now it is under the Jawaharlal Nehru Stadium. ତେଣୁକରି ଆମେ ବ୍ରିଟିଶର ଭାଙ୍ଗିଲେ ଲେଲେ ସେଇଟା ନାହିଁ, ଆମେ ବି ଆମ ପୂର୍ବଜମାନେ ମଧ୍ୟ ଭାଙ୍ଗିଲେ, ଲୁଟିଲେ, କରିଲେ। ଶେଷରେ ଏବେ କ'ଣ କଲେ ନା, ଭିତରେ କଟକ କ୍ଲବ ହେଲା, ତା ଭିତରେ ସୁଇମିଂ ପୁଲ୍ ବି ବନେଇଦେଲେ। ତେଣୁକରି we are all responsible for the losing our this rich heritage. ତ ଯେମିତି ଏବେ ରିସେଣ୍ଟଲି ବହୁତ ଗୁଡ଼ିଏ ଲୋକ ଡିସାଟିସ୍ଫାଏଡ଼ ହେଲେ, ମୁଁ ଜଷ୍ଟ ଏଇଟା ଟକ୍ଟା ସରିଗଲା, just we are all heritage lover, we are sitting here. Human right କମିଶନରକୁ ମୋତେ ପର୍ସନାଲ ଏପିରେନ୍ସ ହେଲା, କହିଲେ ବାରବାଟୀ ଯେଉଁ ସତ୍ୟବ୍ରତ ଷ୍ଟାଡ଼ିୟମରେ ବର୍ଷା ଦିନେ ଚାଲିଲେ କାଦୁଅ ହେଉଛି, ଆପଣ ତାକୁ ପେଭର ବ୍ଲକ୍ କରନ୍ତୁ ଇମିଡ଼ିଏଟଲି, ନହେଲେ ଆପଣଙ୍କୁ ପର୍ସନାଲ ପେଶି ଆଉଥରେ ହେଇଯିବ ଲୋକଙ୍କୁ। ତାପରେ ଆମେ ନେଲୁ, ହେଡ଼କ୍ୱାର୍ଟରରୁ ପରମିସନ୍ ନେଲୁ, କାରଣ ଆକ୍ଟ କୁହେ ଗୋଟେ, ଆମେ କାମ କରନ୍ତି ଗୋଟେ। ଆକ୍ଟଟା ଖାଲି ASI ପାଇଁ ନୁହେଁ, ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେଇଟା ଗୋଟେ ମାନେ ଯେମିତିକା ଗୋଟେ ଏ ଯେ agency or the caretaker for the heritage। କିନ୍ତୁ ସେଇଟା କେତେଟା ଲୋକ? ଗୋଟେ ସୁପରିଟେଣ୍ଡେଣ୍ଟ, ଡେପୁଟି ଖାଲି ପୋଷ୍ଟ, ଆସିଷ୍ଟାଣ୍ଟ ଆର୍କୋଲୋଜିଷ୍ଟ ଖାଲି ପୋଷ୍ଟ, ତିନିଟା ଲୋକ, 17ଟା ଇଞ୍ଜିନିୟର, ଯୋଡ଼େ ଇଞ୍ଜିନିୟର। ଇଞ୍ଜିନିୟର କ'ଣ, କିଏ +2 ପାସ୍ କରିଛି ସେ ଇଞ୍ଜିନିୟର। ମାନେ ଏଇଟା ଗୋଟେ ଷ୍ଟ୍ରକ୍ଚରଟେ, ତେଣୁ କରିପାରିବନି ଗଭର୍ଣ୍ଣମେଣ୍ଟ କେବେ। ଆମେ ସମସ୍ତେ ମିଳିମିଶିକିରି ହେଲେ ଗୋଟେ ପ୍ରୋଟେକ୍ସନ୍ ଆମେ କରିପାରିଥାନ୍ତେ। ତ ଆମେ ପେଭର ବ୍ଲକ୍ ବିଛେଇ ଦେଲୁ, ମାନେ ଘିଚି ଟାଣିକିରି ପେଭର ବ୍ଲକ୍ ବିଛାଗଲା। ପେଭର ବ୍ଲକ୍ ବିଛା ସାରିଲାର 8-10 ଦିନ ପରେ PIL ହେଲା ଯେ ପେଭର ବ୍ଲକ୍ରେ ଚାଲିଲେ ଆଣ୍ଠୁ ବଥା ହେବ, ତାକୁ ଇମିଡ଼ିଏଟଲି ହଟା। ପର୍ସନାଲ ପେଶି ହେଇଗଲା ମୋର। ମୁଁ କାମ କରୁଥିଲି ରେଢ଼ାଖୋଲ ଜଙ୍ଗଲରେ। ମୋର ମଝିରେ 50 days I was actually unable to work for my state, actually କରିପାରିଲିନି। 50 ଦିନ ମାତ୍ର ମୁଁ ଛୁଟିରେ ରହିଛି, ମାନେ ଡ୍ୟୁ ଟୁ my accident. ନହେଲେ ମୁଁ ସଟରଡେ ସଣ୍ଡେ, ସଣ୍ଡେରେ ମୁଁ ରେଷ୍ଟ ନିଏ, ବାକି ଦିନ ମୁଁ କାମ କରିଛି। ମୁଁ ଆସିକିରି ପେଶି ହେଲି। ଜଜ୍ ମୋତେ କହିଲେ, ଯଦି 3 ଦିନ ଭିତରେ ସେଠୁ ନ ଉଠିବ, ତୁମ ଡିଜିକି ତୁମକୁ ଏଠି ଠିଆ କରିଦେବି। ତ କିଛି ଓକିଲ କହିଲେ ପକାଅ, କିଛି ଓକିଲ କହିଲେ ଉଠାଅ, ଆଣ୍ଠୁ ବଥା। ଯଦି ତୁମ ଆଣ୍ଠୁ ବଥା ଚାଲନି ସେଠି, ପାର୍କରେ ଚାଲ, ଆରପଟେ ଚାଲ। କିନ୍ତୁ ଏନି ହାଉ ଆମେ ତ ଉଠେଇବାକୁ ପଡ଼ିବ। ଉଠେଇଲେ ପୁଣି PIL କରିବେ, କେଉଁ ପଇସାରେ ଖର୍ଚ୍ଚ କଲ। ମୁଁ ଆମ ଯେତେ ଷ୍ଟାଫ୍ ମାନଙ୍କୁ କହିଲି, ଭାତ ଡାଲମା ଖାଅ, ନିଜେ ନିଜେ ଉଠାଅ। ଆମେ ରିଏଲି ଏବେ ରିସେଣ୍ଟଲି ତାକୁ ଆମେ ନିଜେ ଲେବର ଲଗେଇକିରି ଆମ ଷ୍ଟାଫ୍ ମାନଙ୍କୁ କହିଲି, କ'ଣ କ'ଣ ଆମର ଶ୍ରମଦାନ କର, ଆଉ ଦୁଃଖ ଖରାପ ଭାବନି, ଉଠାଅ, ନହେଲେ ପୁଣି ଗୋଟେ ହେବ। ତେଣୁକରି again we remove it. State government ଏବେ ପ୍ରପୋଜାଲ୍ ଦେଇଛି, ସେଟା ଇଣ୍ଟରନ୍ୟାସନାଲ୍ ଫୁଟବଲ ଷ୍ଟାଡ଼ିୟମ୍ କରିବ। This is our the bad luck bureaucratic process ଯେ ଆମେ ତାକୁ କେମିତି ରିଟେନ୍ କରିବା ହେରିଟେଜ୍ ସେଟା ନ କରିକି ତାକୁ କେମିତି ଷ୍ଟାଡ଼ିୟମ୍ କରିବା, ତା ପଛରେ ଆମେ ବର୍ତ୍ତମାନ ଲାଗିଛନ୍ତି। ତ it's a shameful, କାରଣ ମୁଁ ଯଦି କୌଣସି ଷ୍ଟେଟମେଣ୍ଟ ଦେବି, କ'ଣ ମୋ ଟ୍ରାନ୍ସଫର୍ ହେଇଯାଇ ତେଣୁକରି ଷ୍ଟେଟମେଣ୍ଟ ଦେଉଛି ନା। ମୁଁ ସେଦିନ ଜଜ୍ଙ୍କ ଆଗରେ ମଧ୍ୟ କହିଥିଲି, ସାର୍, ସେଇଟାକୁ ଆମେ ଲ୍ୟାଣ୍ଡସ୍କେପ୍ କରିଦେବା, ଲନ୍ କରିଦେବା, ପାଥୱେଟାକୁ ବେଟର୍ ମ୍ୟାନେଜ୍ କରିଦେବା। କାରଣ ସେଇଟା ଖାଲି ଟ୍ରେଣ୍ଡ ପିଲାମାନେ ଫୁଟବଲ ଖେଳିବା ପାଇଁ ନୁହେଁ, କାରଣ ଆମ କଟକରେ ସ୍ପେସ୍ ଆଭେଲେବୁଲ୍ ଅଭାବ ଅଛି। ତେଣୁକରି ସେଇଟା ସବୁ ପିଲାମାନେ ସେଇଟା ଖେଳନ୍ତି। ଆଉ ପ୍ରତ୍ୟେକ, ମୁଁ ଜାଣିଛି, ପ୍ରତ୍ୟେକ ବର୍ଷ 15ରୁ 20ଟା ସ୍କୁଲ ସେଠି ତାଙ୍କର ଆନୁଆଲ୍ ସ୍ପୋର୍ଟସ୍ ଇଭେଣ୍ଟ କରନ୍ତି। ଯଦି ଆମେ ସେଟାକୁ ସ୍ପେସିଫାଏ ସ୍ପୋର୍ଟସ୍ ଅଥରିଟିକି ଦେଇଦେବା ବା ସ୍ପୋର୍ଟସ୍ ମିନିଷ୍ଟ୍ରିକି ଦେବା, ବାକି ପିଲାମାନେ କ'ଣ କୁଆଡ଼େ ଯିବେ? ଘାସରେ ଯିବେ। ଯଦି ତୁମ ପଇସା ଅଛି, ଏତେ ବଡ଼ ବେଳାଭୂମି ପଡ଼ିଛି, ତୁମେ କରୁନ ଇଣ୍ଟରନ୍ୟାସନାଲ୍ ଫୁଟବଲ ଷ୍ଟାଡ଼ିୟମ୍, ତ ବାକି ଯେଉଁ ସରସ୍ୱତୀ ମନ୍ଦିର ମାନେ ଯେଉଁ ଅଛନ୍ତି, ପ୍ରାଇଭେଟ୍ ଯେଉଁ ସ୍କୁଲ ଛୁଆ ଗୁଡ଼ାକ, ସେମାନେ ଖେଳିବାକୁ ପାଇବେନି। ତେଣୁକରି ମୁଁ ତ କରିବାକୁ ଦେଲିନି କି ଦେବିନି ବି। ଆଉ ମୋତେ ଭଲ ହେଲା ମୁଁ ଏଠୁ ଟ୍ରାନ୍ସଫର୍ ହେଇଗଲି ହେଲା, କାରଣ already I have completed my 3 years tenure, I have already completed. ତେଣୁକରି 3 ବର୍ଷରେ ଟ୍ରାନ୍ସଫର୍ ହୁଏ। ଖାଲି ପ୍ରମୋସନ୍ ଥିଲା ଯେହେତୁ ଜୁଲାଇରେ, ତେଣୁକରି ଭାବୁଥିଲି କାଳେ ପ୍ରମୋସନ୍ ପର୍ଯ୍ୟନ୍ତ ହେଇଗଲେ ମୋର ରକାର୍ଡ଼ଟା ମୁଁ କାମ କରିଦେବି। ତେଣୁକରି ହେଇପାରିଲା ନାହିଁ। ତେଣୁକରି ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏପିଲ୍ ଯେ ବାରବାଟୀକୁ ଯଦି ବଞ୍ଚେଇବାକୁ ସମସ୍ତଙ୍କର ଏଫର୍ଟ ଦରକାର ପଡ଼ିବ। ସମସ୍ତେ ଯଦି ଏଫର୍ଟ କରିପାରିବା, ତେବେ ସେଇଟା ରିଭାଇଭ୍ ହେଇପାରିବ। ଷ୍ଟିଲ୍ Many to excavate to reveal the story about Barabati in the coming years. ଯଦି ଆମେ ସେଟା କରିପାରିବା ବା ସେଟା ଇଭିନ୍ 2003ରେ ହାଇକୋର୍ଟର ଗୋଟେ ନିର୍ଦ୍ଦେଶ ଥିଲା ଯେ ସବୁ ଘର ଗୁଡ଼ାକ ଏକ୍ସେପ୍ଟ ଜଷ୍ଟିସ୍ ଯେଉଁଟା ମ୍ୟୁଜିୟମ୍ ଅଛି ସେଟାକୁ ଉଠାଯିବ ନାହିଁ, ଇଣ୍ଡୋର ଷ୍ଟାଡ଼ିୟମକୁ ଉଠାଯିବ ନାହିଁ, ବା ରେଷ୍ଟ ଯେତିକି ଷ୍ଟ୍ରକ୍ଚର ଅଛି ସମସ୍ତଙ୍କୁ କ୍ଲିନ୍ କରିବା ପାଇଁ, ସବୁ କ୍ଲିନ୍ କରି ତାକୁ ହେରିଟେଜ୍ ଲୁକ୍କୁ ବେକ୍ କରିବା ପାଇଁ, ମୋଟକୁ ଚ୍ୟାନାଲାଇଜ୍ କରିବା ପାଇଁ। ସେଇଟା ହେଇପାରିଲା ନାହିଁ। କିନ୍ତୁ ସେଇଟା ପାଇଁ ମଧ୍ୟ thanks to Balwant Singh sir, secretary tourism, ତାଙ୍କର ଟିମ୍ ଗୋଟେ DPR ବନେଇଛନ୍ତି, ଯେଉଁଥିରେ କି ମୁଁ ମଧ୍ୟ ଥିଲି। ଟୋଟାଲ୍ ବାରବାଟୀ କେମିତି ଡେଭଲପ୍ କରାଯିବ, ସତ୍ୟବ୍ରତ କେମିତି କରାଯିବ, ମୋଟକୁ କେମିତି, ସେମାନେ ଗୋଟେ DPR ବନେଇଛନ୍ତି। କିନ୍ତୁ ସେଟା ଟାଇମ୍ ସର୍ଟ ହେଇଗଲା, କାରଣ ହଠାତ୍ ଏତେ ସବୁ ହେଇଗଲା। ଅଲରେଡ଼ି ବନେଇ ସାରିଛି, hopefully they will submit it very soon. ଯଦି ସେଟା ମଧ୍ୟ ଇମ୍ପ୍ଲିମେଣ୍ଟ ହେଇଯିବ ମଧ୍ୟ ବହୁତ ଆମର ବହୁତ ରୂପରେ ଆମର ବାରବାଟୀଟା ବଞ୍ଚିଯିବ ଆଗାମୀ ଦିନ ପାଇଁ, ଆଗାମୀ ପିଢ଼ି ପାଇଁ। କାରଣ ଏମିତି ଇତିହାସ କଣ୍ଟିନ୍ୟୁଟି କରୁଥିବା ସାଇଟ୍ ବହୁତ କମ୍ ଇଣ୍ଡିଆରେ ଆଉ ଆମ ଓଡ଼ିଶାରେ, ଏଇଟା ସେଇ ମଧ୍ୟରୁ ଗୋଟେ। ତେଣୁ ଆମେ ସମସ୍ତଙ୍କୁ ମିଳିତ ଭାବରେ ସେଟାକୁ ଆମେ ବଞ୍ଚେଇବା ନିହାତି ଦରକାର। Thank you. ଯଦି କିଛି ପଚାରିବାର ଅଛି ପଚାରି ପାରନ୍ତି। ମୁଁ ଗୋଟେ ଫଟୋଟେ ଦେଖେଇବି ସମସ୍ତଙ୍କୁ, ମୋର ନିଜର ଇଚ୍ଛା ଯିବା ଆଗରୁ ରିସେଣ୍ଟ ଥିଲା, ତେଣୁ ଯେ ଏଇ ବିଷୟରେ ଯେ କିଛି କହିବେ ପଚାର
ମୋର ଗୋଟେ ଖାଲି ଗୋଟେ ଛୋଟ ସବୁବେଳେ କ୍ୟୁରିଓସିଟି ଥାଏ ଯେ 1ରୁ 6 CE ତା ଭିତରେ କ'ଣ ଆମର ଓଡ଼ିଶାର କୋଉଠି କ'ଣ ଅଛି?
ସେଇଟା ଆକ୍ଚୁଆଲି ଖାରବେଳ ସାର୍ ତ ଅଛନ୍ତି, ଉମା ସାର୍ ଅଛନ୍ତି, ତେଣୁକରି ଆମର ଆକ୍ଚୁଆଲି କ'ଣ ନା ବହୁତ ଗୁଡ଼ିଏ ଜିନିଷ ଲେଖାଗଲାଣି, ସବୁ ଗଲାଣି, କିନ୍ତୁ ଆମ ଟେକ୍ସଟ ବୁକ୍ରେ ଆସିନି କହିକି ଆମେ ଜାଣିବୁ। ଯେମିତି ଆପଣ ବୁଦ୍ଧିଷ୍ଟ ସାଇଟ୍ କହିଲେ ଆମେ ନାଳନ୍ଦା ଜାଣୁଛନ୍ତି, ବିକ୍ରମଶିଳା ଜାଣୁଛନ୍ତି। ଆମ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ବିଷୟରେ ଆମେ କାହିଁ ଜାଣିଲେନି ନା 1800 ଯେତେବେଳେ ଆମ ଏକ୍ସକାଭେସନ୍ ହେଲା, ତା ଆଗରୁ ଯେଉଁ ବହି ଛପା ହେଇଥିଲା ସେଇଟା ଆମେ ମୋ ବାପା ଅଜା ଯେଉଁଟା ପଢ଼ୁଥିଲେ ସେଇଟା ମୁଁ ବି ପଢ଼ିଲି, ମୋ ଛୁଆ ବି ପଢ଼ିଲା। ଏବେ ଏନିହା ଚલો ନୂଆ NEPରେ ଚେଞ୍ଜ ହେଲାଣି, ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଲାଣି। ତାପରେ ଆଉ ଗୋଟେ ଦେଖନ୍ତୁ, ଓମେନ୍ ଏମ୍ପାୱାରମେଣ୍ଟ। ଓମେନ୍ ଏମ୍ପାୱାରମେଣ୍ଟ ବେଳେ ବହୁତ କଥା ହୁଏ। ସାର୍ ତ ଅଛନ୍ତି ହିଷ୍ଟ୍ରି ସାର୍, ତେଣୁକରି ମୋତେ ଡର, ମାନେ ମତଲବ ଏତେ କମ୍ଫର୍ଟେବୁଲ୍ ନାହିଁ। କିନ୍ତୁ ଯଦି ଆମେ ଦେଖିବା ଭୌମକରର ହିଷ୍ଟ୍ରି ଦେଖିବା, ସିକ୍ସ ନା sir, six queen continuously rule over Odisha. ଛଅଟା ରାଣୀ, ପୃଥିବୀ ମହାଦେବୀ, ଭୁବନ ମହାଦେବୀ, ତ୍ରିଭୁବନ ମହାଦେବୀ ଥିଲେ। ତାର ଆମେ ଜାଣିନାହାନ୍ତି। ଓମେନ୍ ଏମ୍ପାୱାରମେଣ୍ଟ କରୁଛନ୍ତି। ଆମେ କୁହନ୍ତି ପ୍ରଥମ ରାଣୀ କେ? କୁଇନ୍ ଦିଦା, ସିଏ ପ୍ରଥମେ କରିଥିଲେ କାଶ୍ମୀରର। ଆରେ ତା ଆଗରୁ ଆମ ଓଡ଼ିଶାରେ ଛଅ ଛଅଟା ରାଣୀର ଶାସନ କରିଛନ୍ତି। ତା ଟେକ୍ସଟ ବୁକ୍ରେ ଆମେ ଆଜି ପର୍ଯ୍ୟନ୍ତ ଇନକର୍ପୋରେଟ୍ କରିପାରିନାହାନ୍ତି, ଛୁଆମାନଙ୍କୁ ପଢ଼େଇ ପାରିନାହାନ୍ତି। ପିଜିରେ ସ୍ପେଶାଲାଇଜେସନରେ ଅଛି, କିନ୍ତୁ ଛୋଟ ପିଲାମାନେ ଜାଣିନାହାନ୍ତି, କମନ୍ ମ୍ୟାନ୍ ଜାଣିନାହାନ୍ତି। ଏଇଟା ଆମର କଥା। ଯେଉଁ କହିଲେ ଆପଣ ଫାର୍ଷ୍ଟ ସେଞ୍ଚୁରୀରୁ ଏଇ ଯେଉଁ ଥିଲା, ସେମାନେ ବହୁତ ରାଜା ଥିଲା। ଆମର ଏଇଠି କ'ଣ ନା ସ୍ମଲ୍ ସ୍ମଲ୍ ସବୁ ସେଟଲମେଣ୍ଟ ଥିଲା, ଫୋର୍ଟିଫାଇ ଥିଲା। ଆପଣ ଭାବନ୍ତୁ ଶିଶୁପାଲଗଡ଼ର ଡେଟ୍ ଆଜିର ନୂଆ ଟେକ୍ନୋଲୋଜି ଦ୍ୱାରା ସପ୍ତମ ଶତାବ୍ଦୀରୁ ନେଇକି ଆପଣଙ୍କର 13 ପର୍ଯ୍ୟନ୍ତ ଅଛି, କିନ୍ତୁ ଆମେ ତାକୁ ପ୍ରପରରେ ତାକୁ ସଜେଇ ନାହାନ୍ତି। ତେଣୁକରି ଯେଉଁ ଥିଲେ ରାଜା କଣ୍ଟିନ୍ୟୁସ୍ ଥିଲା। ଖାରବେଳ ଯାକେ ଜାଣିଛନ୍ତି, ଖାରବେଳ ପରେ ଆପଣ ଜାଣିନାହାନ୍ତି। କିନ୍ତୁ ଗୁପ୍ତ ଥିଲେ ସେପଟେ, କିନ୍ତୁ ଗୁପ୍ତ ସମୟରେ ସେ ଲେଖିଛି ଯେ ଯେଉଁ ପ୍ରଶସ୍ତିରେ ଲେଖିଛି, ଡରେଇଛି ଯେ ସେଟା ମହାକାନ୍ତ ରିଜନ୍ ଥିଲା ସାଉଥ ପଟେ, ଏପଟେ ଏକ୍ଜାକ୍ଟଲି ମନେ ପଡ଼ୁନି, ଉମା ସାର୍ କହିପାରିବେ, ସାର୍ କହିପାରିବେ। ତେଣୁକରି ଏଠେ ମଧ୍ୟ ପାୱାରଫୁଲ୍ ରୁଲର୍ସ ଥିଲେ, ନହେଲେ ଏତେ ବଡ଼ ଫୋର୍ଟିଫାଇଡ୍ ସେଟଲମେଣ୍ଟ କେମିତି ସର୍ଭାଇଭ୍ କରିଥିଲା? ଆପଣଙ୍କର ଦେଖିବେ ଯଦି ଓଡ଼ିଶାରେ ପ୍ରତ୍ୟେକ 30 କିଲୋମିଟର ମ୍ୟାକ୍ସିମମ୍, ମୋତେ ଲାଗୁଛି ମ୍ୟାକ୍ସିମମ୍ ଗୋଟେ ଗୋଟେ ସିଟି ଥିଲା। ଆପଣ ଆରମ୍ଭ କରିବେ ଦୁର୍ଗା ଦେବୀ ବାଲେଶ୍ୱରରୁ, ଦୁର୍ଗା ଦେବୀ, ଆପଣ ଆଖିଟା ବନ୍ଦ କରି ଦୁର୍ଗା ଦେବୀ ବାଲେଶ୍ୱର, ତାପରେ ଯାଜପୁରର ରାଧାନଗର, ତାପରେ ଆପଣ ଶିଶୁପାଲଗଡ଼, ତାପରେ ତଳପଡ଼ାଗଡ଼, ତାପରେ ଜଉଗଡ଼, ତାପରେ ଆପଣ ଲାଠି ବ୍ରହ୍ମପୁରରେ, ତାପରେ ସେପଟେ ବୁଲି ପଡ଼େ ଇଷ୍ଟ କୋଷ୍ଟରେ, ତାପରେ ଅସୁରଗଡ଼, ମାନେ ଯେଉଁ ନର୍ଲା ଅସୁରଗଡ଼। ଏମିତି ଦେଖିବେ ପୁରା ଇଷ୍ଟର୍ଣ୍ଣ ହିଲ୍ ରେଞ୍ଜରେ ଆମେ ଯଦି ଇଷ୍ଟ କୋଷ୍ଟର ଦେଖିବେ, ଚାରି ଇଷ୍ଟ କୋଷ୍ଟଟା ୱାଟ୍ ୱେଲ୍ ଫୋର୍ଟିଫାଏଡ୍। ପୁରା ଓଡ଼ିଶାରେ ପ୍ରତ୍ୟେକ 30 କିଲୋମିଟର ଗୋଟେ ଗୋଟେ ସିଟି ଥିଲା। ଆଜି ତ ଏତିକିଟା ସିଟି ନାହିଁ, ସେ ସମୟ ଯେତିକି ସିଟି ଥିଲା। ଆଉ ସେଇଗୁଡ଼ାକ ସବୁ ୱେଲ୍ ମାଷ୍ଟର ପ୍ଲାନ୍ ସିଟି ଥିଲା, ଏମିତି ନଥିଲା। ପ୍ରାୟ ରୋଡ଼ ଗୁଡ଼ାକ 90 ଡିଗ୍ରୀରେ କରିବ, ପ୍ରପର୍ ହେବ, ଘରରୁ ଘର ମଧ୍ୟରେ ଗେପ୍ ରହିବ। ଆଜିକାଲି ତ ଗେପ୍ ନାହିଁ, ଡ୍ରେନ୍ ଥିବ। ସବୁ ଶିଶୁପାଲଗଡ଼ ଥିଲା। ବେଷ୍ଟ ୱାଟର ମ୍ୟାନେଜମେଣ୍ଟର ଏଭିଡେନ୍ସ ହେଲା ନର୍ଲା ଅସୁରଗଡ଼। ଫୋର୍ଟିଫାଇଡ୍ ବେଷ୍ଟ ସିଟି ପ୍ଲାନ୍ ହେଲା ଶିଶୁପାଲଗଡ଼। ମାଷ୍ଟର ପ୍ଲାନ୍ ଏବେ ତ ମୁମ୍ବାଇ, ଦିଲ୍ଲୀ ବି ସେତିକି ସିଟି ପ୍ଲାନ୍ ନାହିଁ। ତେଣୁକରି ଆମର continuously we have habitation, we have Peoples ruling over us and ଆମର କଣ୍ଟିନ୍ୟୁଟି କଲଚର୍ ଥିଲା, ବହୁତ ରିଚ୍ ଥିଲା, ସେଗୁଡ଼ା ଆମେ କରିପାରୁନାହାନ୍ତି। ଆମର ଆମେ ଗୋଟେ ଡେଟିଂ କରିଥିଲୁ ଗଲା ବର୍ଷ, ଯେଉଁଟାକି ଅନଫର୍ଚୁନେଟଲି ମୁଁ ବେଶୀ ପ୍ରୁଫ୍ ମାନେ ସାଇଣ୍ଟିଫିକ୍ ଜାଣିବା ପାଇଁ ଆମେ ଡେଟିଂ କରିଥିଲୁ ଷ୍ଟୋନ୍ ଟୁଲ୍କୁ କୁଲିଆନା ପାଖରେ ଗୋଟେ ସାଇଟ୍ ନେବେଦି ଥିଲା। ଆମକୁ 1.3 ମିଲିୟନ୍ସର ଡେଟ୍ ଆସିଥିଲା ସାର୍ ଲୋୟର ପାଲିଓଲିଥିକ୍ର। ତ ମୁଁ କହିଲି, ଆରେ ଆମ ଷ୍ଟ୍ରାଟିଗ୍ରାଫିଟା ସମାନ ଦେଖାଯାଉଛି ତାମିଲନାଡ଼ୁ ସହିତ, ତାଙ୍କର 2+ ଯାଉଛି, ଆମର କାହିଁ ହେବ? ଯେଉଁଟା ଆମେ ଯେଉଁ ସାଇଟ୍ଟା କଲୁ ଯେ ତଳେ ଲୁଜ୍, ତାପରେ ଲେଟରାଇଟିକ୍ ଗ୍ରାଭେଲ୍ସ, ତାପରେ ଆମେ ଆଉ ଥରେ ଡେଟ୍ କରିବା, ସେଟାକୁ ରି-ଏକ୍ଜାମିନ୍ କରିବା। ତ ଆଉ again we cross 10 other 10 beryllium କରିବା ପାଇଁ। ତେଣୁକରି ବଟ୍ ଅନଫର୍ଚୁନେଟଲି ଆମ ସ୍ଲଟ୍ ଖସିଗଲା ତଳକୁ, ମାନେ କାରଣ ବହୁତ ଲମ୍ବା ଲାଇନ୍ ଲାଗୁଛି। ତେଣୁ still we have not get the confirm date about ଓଡ଼ିଶାର କଲଚର୍। ନହେଲେ ଆମର 1.3 ମିଲିୟନରୁ we have continuous human culture and develop human culture ଆଉ ଆଜି ପର୍ଯ୍ୟନ୍ତ ଅଛି। ଏଟା ସାଇଣ୍ଟିଫିକାଲି। ଆଜ୍ଞା, ଲେଟ୍। ଆଜ୍ଞା।
89 ବେଳକୁ ଏକ୍ସକାଭେସନ୍ ଯେଉଁ ହେଉଥିଲା, ଡକ୍ଟର ସିହ୍ନା କରୁଥିଲେ ସେତେବେଳେ।
ସାର୍।
ବିକେ ସିହ୍ନା। ସେଇ ସମୟରୁ ମୁଁ ଏକ୍ସକାଭେସନ୍ ସାଙ୍ଗରେ ଆସୋସିଏଟେଡ୍ ଥିଲି ଏବଂ ପରବର୍ତ୍ତୀ ସମୟରେ ବି ବିଭିନ୍ନ ଜାଗାରେ, ଲାଙ୍ଗୁଡ଼ି ହିଲ୍ସ ହଉ ବା ଉଦୟଗିରିରେ ହଉ, ସବୁ ଜାଗାରେ ଏକ୍ସକାଭେସନ୍ ମୁଁ କଭର୍ କରୁଥିଲି ପ୍ରାୟ। ସେତେବେଳେ ସିଏ ସିହ୍ନା ଗୋଟେ ପ୍ରେସ୍ ମିଟ୍ରେ କହିଥିଲେ, ଯାହା ତାଙ୍କର ଫାଇଣ୍ଡିଙ୍ଗସ୍ ଅଛି, ସେ ମ୍ୟାକ୍ସିମମ୍ ଯଦି ଆମେ ଷ୍ଟ୍ରେସ୍ କରିବା ତାହେଲେ ଅପ୍ ଟୁ ଶାହଜାହାନ ପିରିୟଡ଼ ଆପଣ ଯେଉଁଟା କହିଲେ, ସେଇ ସମୟର କିଛି ମୁଦ୍ରା ମିଳିଛି ଏବଂ ସେତିକି ପର୍ଯ୍ୟନ୍ତ ଥିଲା। ପରବର୍ତ୍ତୀ ସମୟରେ ତାର ଅର୍ଥ ଶାହଜାହାନ ପିରିୟଡ଼ ପରେ ଡିକାଡେନ୍ସ ଆରମ୍ଭ ହୋଇଛି, ବାରବାଟୀ ଦୁର୍ଗର ଭାଙ୍ଗି ରୁଜି ଯାଇଛି। ଆପଣ ଯେଉଁ କହିଲେ ଯେଉଁ ଆମର ଏ ଯେଉଁ ପୁରୀ ଗଜପତି ମହାରାଜାଙ୍କୁ ଆଣିକି ସେଠି ଜେଲ୍ ଭିତରେ ରଖିଥିଲେ, ସେତେବେଳେ କ'ଣ ବାରବାଟୀ ଷ୍ଟାଡିୟମ ଥିଲା?
ବାରବାଟୀ ଷ୍ଟାଡିୟମ?
ସରି, ବାରବାଟୀ ଫୋର୍ଟ ଥିଲା?
ବାରବାଟୀ। ଥିଲା। ପ୍ରଥମେ ଆପଣଙ୍କ 1800ରୁ ଫୋର୍ଟଟା ପ୍ରଥମେ ଫିରୋଜ ଶାହ ତୁଗଲକରେ ସେ ମନ୍ଦିର ଭାଙ୍ଗିଲେ, ଠାକୁରଙ୍କୁ ବିହେଡେଡ଼ କଲେ, କିନ୍ତୁ ସିଏ ଯେଉଁ ଦୁର୍ଗଟା ଥିଲା ତାକୁ ଭାଙ୍ଗି ନଥିଲେ। କିନ୍ତୁ କଲୋନିଆଲ ପିରିୟଡ଼ରେ ସେଇଟା ଯେହେତୁ 1800 ଯେହେତୁ, କାରଣ ସେଟା ସୁରଗୁଜା ରାଜାଙ୍କୁ ରଖାହେଇଛି, ସମସ୍ତ ରାଜାମାନଙ୍କୁ ବନ୍ଦୀ କରି ରଖାହେଇଥିଲା ପରିବାରମାନଙ୍କୁ, ତ ନଥିଲେ ଫୋର୍ଟିଫାଇଡ଼ ରଖିପାରିବେନି। କିନ୍ତୁ ଲେଟର ପିରିୟଡ଼ରେ କ'ଣ ହେଲା, ତାକୁ ଯେତେବେଳେ ଗୋଟେ କଲାପ୍ସ ମେଣ୍ଟେନ୍ କରିନଥିବେ, ସେ ଷ୍ଟାର୍ଟେଡ଼ ପ୍ଲଣ୍ଡରିଂ, ତାକୁ କରିକି ବିକ୍ରି କଲେ। ସେ ତ ପୁରା ଷ୍ଟେଟମେଣ୍ଟ ଅଛି ଯେ 100ଟା ପଥରକୁ 5 ଟଙ୍କା ନା 6 ଟଙ୍କାରେ ବିକ୍ରି କଲେ ସେ ବୋଲି ଲେଖା ହେଇଛି। ତାପରେ କ'ଣ କଲା, ଷ୍ଟେଟ୍ PWD ପଥର ପାଇଲାନି, ଦେଖିଲା ଗୋଟେ ବଢ଼ିଆ ବଢ଼ିଆ ପଥର ଅଛି, ଦେ ଲଗେଇଦିଏ, ପୁରା ଲଗେଇଦେଲେ। ସେଟା ଏବେ ହେଇଛି। ତା ଏବେ ବି ତ କରୁଛନ୍ତି, ଆମେ ଭିତରେ ସୁଇମିଂ ପୁଲ୍ କରିଦେଲେଣି, ତ ଏବେ ରିସେଣ୍ଟଲି କରିଦେଲେ। ତେଣୁକରି ଧୀରେ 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 ହଁ।
ଲାଙ୍ଗୁଡ଼ି ହିଲ୍ସ ଯେଉଁଟା ପୁଷ୍ପଗିରି ମହାବିହାର ବୋଲି ଆପଣମାନେ କହୁଛନ୍ତି,
ଆଜ୍ଞା।
ସେ ଲାଙ୍ଗୁଡ଼ି ହିଲ୍ସ ଏକ୍ସକାଭେସନ୍ ଯେତେବେଳେ ଚାଲିଥିଲା ମୁଁ ଆସୋସିଏଟେଡ୍ ଥିଲି ଏବଂ ସେଇଠୁ ପଥର ନେଇକି ଲୋକମାନେ ସେଇ ଏରିଆରେ ପେରିଫେରିରେ ସବୁ ଯେଉଁ ଗାଁ ଗୁଡ଼ାକ ଅଛି, ସେଠି ସେମାନେ ବି ଟଏଲେଟ୍ କରିଛନ୍ତି। ମାନେ ଲାଙ୍ଗୁଡ଼ି ହିଲ୍ସର ପଥର ଯାଇକି ଏତେ ବିଶାଳ ବୌଦ୍ଧ ମହାବିହାର ଥିଲା, ତାର ପଥର ଗୁଡ଼ା ନେଇକି ସେ ପାଖାପାଖି ଲୋକମାନେ ପାଚେରୀ କରିଛନ୍ତି, କିଏ ପୋଖରୀ ତୁଠରେ ପକେଇଛନ୍ତି, କିଏ ଟଏଲେଟ୍ ବି କରିଛନ୍ତି, ଲାଟ୍ରିନ୍ କରିଛନ୍ତି ସେ ପଥରରେ। ତେଣୁ ଆମେ ଆମର କଲଚରାଲ ହେରିଟେଜ ପ୍ରିଜର୍ଭ କରିବା ପାଇଁ କେତେ ବା ଆୱାର। କଟକରେ ବି ଏମିତି ହେଇଛି, ଯେଉଁ 5 ଟଙ୍କା 10 ଟଙ୍କାରେ ପଥର ସବୁ ବିକ୍ରି କରିଦେଇଛନ୍ତି। ଦେଖନ୍ତୁ ଆପଣ, ହଁ, ଏଇଟା ଗୋଟେ ଭଲ ଜିନିଷଟା।
ସେଇଥିପାଇଁ ହେରିଟେଜ ଆୱାରନେସ୍ ଦେଖନ୍ତୁ, ଇଣ୍ଟାକ୍ ଅଛି, ମ୍ୟାଡ଼ାମ୍ ଅଛନ୍ତି, ସାଧି ସାର୍ ଅଛନ୍ତି। ଆମେ ବି ଗୋଟେ କରିଛୁ, ସେଣ୍ଟର ଫର୍ ହେରିଟେଜ୍ ଷ୍ଟଡି କରିଛୁ, ଯେଉଁଥିରେ କି ବହୁତ ମାନେ ବାସା ସାର୍, ପ୍ରଧାନ ସାର୍ ସମସ୍ତେ ଗୋଟେ ସେଣ୍ଟର ଫର୍ ହେରିଟେଜ୍ ଷ୍ଟଡି କରିଛୁ। ଗୋଟେ ମାନେ କଟକ ହେରିଟେଜ୍ କ୍ଲବ୍ ଅଛି। ଏମିତି ବହୁତ ଗୁଡ଼ିଏ ହେରିଟେଜ୍ ସୋସାଇଟି ଆଜିକାଲି ହେଇଗଲାଣି ବର୍ତ୍ତମାନ। କିନ୍ତୁ ଯଦି ସମସ୍ତେ କୋଲାବରେଟଲି ଗୋଟେ ବସିକି ଯଦି କରନ୍ତେ, ଡେଫିନାଇଟଲି କିଛି ଗୋଟେ ଯାହା ବି ଅଛି ଆମ ହାତରେ ଏବେ ତାକୁ ଆମେ ରକ୍ଷା କରିପାରନ୍ତେ। ତେଣୁ ଡେଫିନାଇଟଲି ଆଗାମୀ ଦିନରେ ଚେଷ୍ଟା କରିବା, ଧୀରେ ଧୀରେ ସ୍ଲୋ ପ୍ରୋସେସ୍, ତେଣୁକରି ଡେଫିନାଇଟଲି କିଛି ଆଚିଭ୍ କରିପାରିବା ବୋଲି ଭାବୁଛି। ସାର୍।
ସାର୍, ମୁଁ ଉମାକାନ୍ତ। ଦୁଇ ତିନିଟା କୋଶ୍ଚିନ୍ ଆଉ କମେଣ୍ଟସ୍।
ସାର୍।
ଏକ, ମାଦଳା ପାଞ୍ଜି କେଶରୀ ଡାଇନାଷ୍ଟିରେ କଲା ବୋଲି କହୁଛନ୍ତି।
ସାର୍, ହଁ।
ତାପରେ ଅଭିନବ ବିଡ଼ାନାସୀ କଥା ଆମେ ଅନଙ୍ଗ ଭୀମଦେବଙ୍କର ଦୁଇ ତିନିଟା ପ୍ଲେଟ୍ରୁ ଜାଣୁଛୁ।
କପର ପ୍ଲେଟ୍ ଦାସଗୋପା।
ନାଇଁ, ଦାସଗୋପା ନୁହଁ, ଆମେ ଜାଣୁଛୁ ଏଠୁ ଯେଉଁ କେନ୍ଦୁପାଟଣାରୁ।
କେନ୍ଦୁପାଟଣା, ଯୋଉଟା ଆମର ଯୋଉ ଫୁଲନଖରା ଆଗରେ ଯୋଉ ନାଗରୀ,
ନାଗରୀରୁ, ସେଇଟା ନାଗରୀ, କେନ୍ଦୁପାଟଣା ଦୁଇଟାରୁ ଆମେ ଜାଣୁଛୁ। ସେଇଟା 1231ର 30ର କଥା। ଆପଣ ତାଙ୍ଗ ପିରିୟଡ଼ରେ ଓଡ଼ିଶାର ବୁଦ୍ଧିଜିମ୍ ଯାଇଛି, ମୁଁ ବି କାମ କରିଛି। ତାଙ୍ଗ ପିରିୟଡ଼ରେ ଓଡ଼ିଶାରୁ ଶୁଭକର ସିଂହ ଯାଇଛନ୍ତି, କିନ୍ତୁ ପଟ୍ରି ବିଷୟରେ ଯେଉଁ ପଟ୍ରି ଦେଖେଇଲେ ସେଇଟା ତାଙ୍ଗ ପିରିୟଡ଼। ମୁଁ କାହିଁକି କହୁଛି ପୁସ୍ କରିବା, you know the kind of comments that has come after you posted your article on Barabati excavation. ତିନିଟା ମେଜର ଆର୍ଗୁମେଣ୍ଟ କାହିଁକି ପୁସ୍ ନ କରିବା କଥା ଭୌମକର ପିରିୟଡ଼କୁ, କାହିଁକି ସୋମବଂଶୀ ପିରିୟଡ଼ରେ ରଖିବା, କାହିଁକିନା 989 କଥା କହୁଛେ ଆମେ, ଯେଉଁଟା 1000 ବର୍ଷର। ମୁଁ ତିନିଟା ଆର୍ଗୁମେଣ୍ଟ କହୁଛି କାହିଁକି ସୋମବଂଶୀ ରଖିବା କଥା ଆଉ କାହିଁକି ପୂର୍ବକୁ ନେବା କଥା ନୁହଁ। ଏକ, ଯେଉଁ ଯେଉଁ ପୋଟ୍ରି ଦେଖେଇଲେ, ସେଲାଡନ୍ ହଉ, ପର୍ସିଲିନ୍ ହଉ, ପୋର୍ସିଲିନ୍ ତ କ୍ଲିୟରଲି ଚାଇନିଜ୍ ପାଗୋଡ଼ା 13 ସେଞ୍ଚୁରୀ ପରର, ତେଣୁ 14 15 ସେଞ୍ଚୁରୀର ସେଗୁଡ଼ା ପର୍ସିଲିନ୍। ସେଲାଡନ୍ଟା ପୂର୍ବର, ଟର୍କୋଏଜ୍ ଗୁଡ଼ା 9 10thର, ଯେଉଁଗୁଡ଼ା ଇଆନ୍ ଗ୍ଲୋଭର କାମ କରିଛନ୍ତି।
9 10thର, ବର୍ମିଜଟା ବି 9 10thର, ଷ୍ଟ୍ରାଟିଗ୍ରାଫିକାଲି ବି 9 10th।
ଏକ, ମାଦଳା ପାଞ୍ଜି କହୁଛି ସୋମବଂଶୀ ପିରିୟଡ଼। ଦୁଇ ହେଲା, ଓଡ଼ିଶାରେ କଟକରେ ମୁଁ ଯାହା କାମ କରିଛି, ଭୁବନେଶ୍ୱରରେ ଯେଉଁ ବିଷ୍ଣୁ ଇମେଜଟା କଟକରୁ ମିଳିଥିଲା, ଯେଉଁଟା 1932 ମସିହାରେ ରେଭେନ୍ସା ହିଷ୍ଟ୍ରି ମ୍ୟୁଜିୟମରେ ଥିଲା, ସେଇଟା ସୋମବଂଶୀ ପିରିୟଡ଼। କଟକରେ କୌଣସି ସ୍କଲଚରାଲ ଏଲିମେଣ୍ଟ ସୋମବଂଶୀ ପୂର୍ବରୁ ମିଳିନି, ତେଣୁ କିନ୍ତୁ ସୋମବଂଶୀ ପିରିୟଡ଼ରୁ ମିଳିଛି, ଗଙ୍ଗ ପିରିୟଡ଼ ପୂର୍ବରୁ ମିଳିଛି, ଆମେ ଦେଖୁଛୁ ବିଷ୍ଣୁ ଇମେଜ ଗୁଡ଼ା।
ବିଷ୍ଣୁ ଇମେଜ।
ପଟ୍ରି ଯାହା ମିଳିଛି ଅର୍ଲି ମେଡିଭାଲ ପଟ୍ରି, ତାକୁ ଡେଟିଂ କରିବା କଷ୍ଟ, କିନ୍ତୁ 9 10th 11 12th ହେବ। ଏଇଟା ଯେହେତୁ ଜଳଦୁର୍ଗ ଥିଲା, ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ସେଟଲମେଣ୍ଟ, ଏଇଟା ହାବିଟେସନାଲ ସେଟଲମେଣ୍ଟ ନୁହଁ। ହାବିଟେସନାଲ ସେଟଲମେଣ୍ଟ ପଛେ ଏକ୍ସଟେନସନ୍ ହେଇ ହେଇକା ଯାଉଛି। ତେଣୁ it is from a political centre, ଯେଉଁଟା ଏ ଘୋଷ କହୁଛନ୍ତି ଯେ କାହିଁକି ସିଟି ମର୍ଜ କଲା ନା କିଙ୍ଗସିପ୍ ମୋନାର୍କି ହେଲା। ତେଣୁ ଏଇଟା ଯେହେତୁ ଗୋଟେ ଷ୍ଟ୍ରାଟେଜିକ୍ ପଲିଟିକାଲ ସେଣ୍ଟର ହିସାବରେ ଏଷ୍ଟାବ୍ଲିଶ କଲା, ତାପରେ ସେଟଲମେଣ୍ଟ, ହ୍ୟୁମାନ୍ ହାବିଟେସନାଲ ସେଟଲମେଣ୍ଟ ଆଉ କଟକ ସହର ଗଢ଼ି ଉଠିଛି ହେଲା। ତେଣୁ ଏଇ ତିନିଟା ମେଜର ଆର୍ଗୁମେଣ୍ଟ, ଆଉ ଯେଉଁ ଆର୍କିଓଲୋଜିକାଲ ଏଭିଡେନ୍ସ ଅଛି ସେଇଟା deposition, it could be for various reasons, and the kind of layer doesn't also indicate the cultural phases.
ତଳେ ଯୋଉ ଡିପୋଜିଟ୍
ଆମର ଲେୟାରିଂ ହେଇଛି because of several factors. ତେଣୁ layering and the cultural deposition doesn't make us believe at least can convincingly be called as a Bhaumakara period.
They can push back to
କିନ୍ତୁ ସୋମବଂଶୀ ପିରିୟଡ଼ କହିବା ପାଇଁ ମାଦଳା ପାଞ୍ଜି ଅଛି, sculptural evidence ଆଉ ତାଙ୍ଗ ପିରିୟଡ଼ 905 ଯାକେ ଥିଲା।
ବହୁତ ଅଛି, we have lot of evidence ଅଛି।
ତେଣୁ ସୋମବଂଶୀ ପିରିୟଡ଼ ଯଦି ବି ତାଙ୍ଗରେ, this is very difficult to tell from the picture whether is Tang
texture ଆମେ ଦେଖିଥିଲୁ।
ତାଙ୍ଗ ପଟ୍ରି କିନ୍ତୁ ସେଲାଡନ୍ କ୍ଲିୟରଲି ଇଣ୍ଡିକେଟ୍ କରୁଛି, ବର୍ମିଜ କ୍ଲିୟରଲି ଇଣ୍ଡିକେଟ୍ କରୁଛି ଯେ ନାଇଁ, ଏଗୁଡ଼ା ସବୁ 13 ସେଞ୍ଚୁରୀ ପୂର୍ବରୁ ବି।
ତେଣୁକରି ଆମେ
ହଁ, ତେଣୁ ଏଇ ତିନିଟା ଏଭିଡେନ୍ସକୁ ନେଇକି ଆମେ କାହିଁକି ଏବେଠୁ କ୍ଲେମ୍ କରିବା ଗୋଟେ ରହିଛି 1000 ବର୍ଷର କଟକ ସହର, ଯେହେତୁ ମେଜରିଟି ଏଭିଡେନ୍ସ ଆମର ସୋମବଂଶୀ ପିରିୟଡ଼ର ଅଛି, ଆମେ କାହିଁକି ପୁସ୍ କରିବା? Because we are becoming an iconoclast in the process. ହଁ, ସେ ଏକ ଆର୍ଗୁମେଣ୍ଟ ମାନେ ଏଇଟା। ଦ୍ୱିତୀୟ ଆର୍ଗୁମେଣ୍ଟ ହେଲା, ଆପଣ ବି ମୁଁ ଏବେ ଟ୍ରାନ୍ସଲେସନ୍ କରିଛି ଇଏଟା, ନାଇଁ, Unveiling the Path of Literature, ଝଙ୍କାରରେ ମହତାବଙ୍କର ଲେଖାଟା। ଆମର ଇନସ୍କ୍ରିପସନ୍ ଏସିଆଟିକ୍ ଜର୍ନାଲରେ ବି ବାହାରିଛି। ମୋଟଟା ଆମର ଗଙ୍ଗ ପିରିୟଡ଼ର କି ଗଜପତି ପିରିୟଡ଼ ନୁହଁ, ମୋଟଟା ମରାଠା ପିରିୟଡ଼।
ମରାଠା।
କାହିଁକି ମୋଟଟା? କାହିଁକିନା 1633 ବେଳକୁ ଯେତେବେଳେ ଆମେ ଦେଇଛୁ ବି, ଯେତେବେଳେ ବ୍ରୁଟନ ଆକାଉଣ୍ଟ ପୁରା ଅଛି, ସେତେବେଳେ ବାରବାଟୀ ଭାଙ୍ଗିବାକୁ ଲାଗିଲା। ସେଇ ଲାଗି ସେମାନେ ଲାଲବାଗକୁ ମୋଗଲମାନେ ଟ୍ରାନ୍ସଫର କରି ଯାଉଛନ୍ତି, କିନ୍ତୁ ଏଠି ହାବିଟେସନ୍ସ ରହୁଛି। ତାପରେ ଆମେ ଦେଖୁଛୁ ରଘୁନାଥ ମନ୍ଦିର ହେଲା, ମରାଠାମାନେ ନେଲେ ପଥର ଏଠୁ, ଆନିକଟ ହେଲା, ପଥର ନିଆଗଲା, ଜିନିଷ ବିକା ହେଇଗଲା।
କ'ଣ ପାଇଁ ମରାଠାମାନେ at the one end using the ବଡ଼ ବଡ଼ ପଥର, ଆଟ୍ the other and ସେମାନେ ମୋଟ କରୁଛନ୍ତି କ'ଣ ପାଇଁ ସେଠି?
Stone blocks.
ତେଣୁ ମୋଟ ଅବଭିୟସଲି ହଁ, ଡ୍ରେନେଜ କ'ଣ ପାଇଁ କରୁଛୁ?
ପାଣି ଡ୍ରେନେଜ।
ତେଣୁ ମୋଟଟା ବହୁ ଆମେ ଯେଉଁ ଥିଲା ଯେ ମୋଟଟା ଥିଲା, କୁମ୍ଭୀର ଥିଲା, ମୋଟଟା ମରାଠା ପିରିୟଡ଼ ଆମେ ଏବେ ଦେଖୁଛୁ। ଏବେ ମାନେ ଇନସ୍କ୍ରିପସନ୍ ଅଛି।
89ରେ ଯେତେବେଳେ ସିହ୍ନା ପ୍ରେସମିଟ୍ କରିଥିଲେ, ସେ କହିଲେ ଏଇଟା ଗୋଟେ ମାନେ ନ୍ୟାଚୁରାଲ ଷ୍ଟ୍ରିମ୍ଟେ ଥିଲା, ମୋଟଟା ପରବର୍ତ୍ତୀ ସମୟରେ ଡେଭଲପ୍ କରାହେଇଛି।
ଆକ୍ଚୁଆଲି ଏଇଟା
ନା, ଏଇଟା ନ୍ୟାଚୁରାଲ ଷ୍ଟ୍ରିମ୍ ତ କେବେ ନୁହଁ।
କାରଣ
This is a man made stream. ଶୁଣନ୍ତୁ ସାର୍, ସିହ୍ନା କ'ଣ କହିଲେ ଇମ୍ପୋର୍ଟାଣ୍ଟ ନୁହଁ, କ'ଣ ଏଭିଡେନ୍ସ ଅଛି ମୁଁ କହୁଛି। ଆଉ ମୁଁ ଏଭିଡେନ୍ସ ଦେଇକି କହୁଛି, ଆର୍ଟ ଏସିଆଟିକ୍ ନୁହଁ, ଏସିଆଟିକ୍ ଜର୍ନାଲରେ ପବ୍ଲିଶ ହେଇଛି 1830 କି 31ର ଜର୍ନାଲରେ। ମହତାବ ବି ସାହିତ୍ୟର ମାର୍ଗ ଉନ୍ମୋଚନରେ ତାଙ୍କ ଏଡିଟୋରିଆଲରେ ବି ସେଇ କଥା ଲେଖିଛନ୍ତି, ମୋଟଟା ମରାଠା ପିରିୟଡ଼। ହଁ, ତେଣୁ ଏଇ ଯେଉଁ କେତେ ଇଏ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ମୁଁ ସଜେଷ୍ଟ କରୁଛି, ଯାହା ଯାହା କଟକର ଅଛି, ଯେମିତି ଆମ କାଳିଗଳିରେ ସେ ପଣ୍ଡାଙ୍କର ଅଛି ଇଏ ନୃସିଂହ ମନ୍ଦିରଟା, ଯେଉଁ କାଳିଗଳିକୁ ପଶିଲା ବେଳକୁ ଯେଉଁଠି ବିକ୍ରି ହେଉଛି ଆମର ଇଡ଼ଲି ବରା ଖାଉଛୁ, ସେଇଠି ସାଇଡ଼ରେ ଯେଉଁ ମନ୍ଦିର ଅଛି ସେଠି ଗଙ୍ଗା ମନ୍ଦିର, ଗଙ୍ଗା ମନ୍ଦିରରେ ଯେଉଁ ନୃସିଂହ ମୂର୍ତ୍ତିଟା ଅଛି ସେଇଟା 13 ସେଞ୍ଚୁରୀର। ହଁ, ଜୈନ ଋଷଭ ଦେବଙ୍କର ଅଛି ଏଠି ଦୋଳମୁଣ୍ଡେଇରେ। ହଁ, ତେଣୁ ଯେଉଁ ଯେଉଁ ଜିନିଷ, ହଁ, ଅଲ୍ 9 ସେଞ୍ଚୁରୀ। ତେଣୁ ଯେଉଁ ଯେଉଁ ଜିନିଷ ଅଛି ତାର ଆମେ ଯଦି ହେରିଟେଜ୍ ଇଏ ଆମେ QR code କରିକି ଗୋଟେ ପ୍ରଥମେ ଆମେ ଗୋଟେ ଛୋଟିଆ ଛୋଟିଆ ପ୍ଲେକ୍ ଲଗେଇବା କଥା। QR code କାହିଁକି ନା ଡିଟେଲ୍ସ ଜାଣିବା ପାଇଁ। ହଁ, ନହେଲେ ଏତେ ଜିନିଷ ଆମେ କରିପାରୁ। ତେଣୁ ହେରିଟେଜ୍ ୱାର୍କ ଯଦି କରୁଛେ, ଯେତିକି କଟକର ଅଛି ଆଉ କଟକ ସରାଉଣ୍ଡିଂ ଏରିଆରେ ଅଛି, ସେଠି ପ୍ଲେକ୍ ଲଗେଇକି QR code କରିଦିଅନ୍ତୁ, ଇନକ୍ଲୁଡ଼ିଂ ତାରକସି କାମ। ତାରକସି କାମ ବି କମ୍ ହେରିଟେଜ୍ ନୁହଁ, ଖାଲି ଯେ ସ୍କଲ୍ପଚର୍ ଆଉ ମନୁମେଣ୍ଟ ଇଏ ଇଣ୍ଟାଞ୍ଜିବୁଲ୍ ହେରିଟେଜ୍ର ଯେଉଁଗୁଡ଼ା ସାର୍ଙ୍କ ଘର ଅଛି, ସାର୍ଙ୍କ ଘରକୁ ବି QR କୋଡ଼୍ରେ କରାଯାଉ କି ସାହିକୁ ବି କରାହଉ। ଏଇଗୁଡ଼ା କଲେ ଲୋକମାନେ ଡିଟେଲ୍ସ ଜାଣିବେ। ଏତିକି।
Thank you, thank you, thank you, sir.
ପାଇଁ ଭଲ କଥା ହେଉଛି ଯେ ଉମାକାନ୍ତ ସାର୍ ଆମ ସହିତ ଅଛନ୍ତି କଟକ ହେରିଟେଜ୍ ୱାକ୍ରେ ଅର୍ଗାନାଇଜେସନ୍ ସାଇଡ଼୍ରେ। ତେଣୁ ତାଙ୍କରି ନେତୃତ୍ୱରେ, ତାଙ୍କରି ଗାଇଡ଼ାନ୍ସରେ ଆମେ କିଛି କିଛି କାମ କରିବା। ଯଦିଓ ଆମର କୌଣସି କର୍ପୋରେଟ୍ ସପୋର୍ଟ ନାହିଁ କି ସରକାରୀ ସପୋର୍ଟ ନାହିଁ, ଆମେ ଯାହା କରୁଛୁ ନିଜେ ନିଜେ ଚେଷ୍ଟା କରି ନିଜ ଉଦ୍ୟମରେ ଚଲେଇ ରଖିଛୁ। ଗିରୀଶ, କ୍ୱେଶ୍ଚନ୍ ଛୋଟ।
ସମସ୍ତ କଟକ ପ୍ରେମୀଙ୍କୁ ନମସ୍କାର। ମୁଁ ଯେଉଁ ଇତିହାସର ପ୍ରଫେସର ଆଉ ଆର୍କିଓଲୋଜିଷ୍ଟ କଥା ହେଉଥିଲି, ତା ଭିତରେ ଆମ ଭଳି ସାଧାରଣ କଟକିଆ ଯେଉଁମାନେ ବସିଛୁ, ଆମ ଭିତରେ ଗୋଟେ ପ୍ରଶ୍ନ। ଆମେ ବି, ମୋର ପୂଜ୍ୟ ଗୁରୁଦେବ ଅଛନ୍ତି ଖାରବେଳ ସାର୍ ଏଠି, ଆମେ ପଢ଼ିଲା ବେଳେ ବି ହିଷ୍ଟ୍ରି ସାର୍ ଆମକୁ କହୁଥିଲେ, ଦୁଇ ପ୍ରକାର ଠକ ପୃଥିବୀରେ ଅଛନ୍ତି, ଗୋଟେ ଐତିହାସିକ ଠକ ଆଉ ଗୋଟେ ଠକ ଐତିହାସିକ। ଐତିହାସିକ ଠକ ମାନେ ମୋଗଲ ଅମଳର ଠକ, ବ୍ରିଟିଶ ଅମଳର ଠକ। ଠକ ଐତିହାସିକ ମାନେ ଯେଉଁମାନେ ଇତିହାସକୁ ନିଜ ଆଡ଼େ ଟାଣିବା ପାଇଁ ଚେଷ୍ଟା କରିକିରି ଇତିହାସକୁ ବଦଳାଇବାକୁ ଚେଷ୍ଟା କରନ୍ତି। ସେଥିପାଇଁ କୁହାହେଉଥିଲା, if you tend to forget history, history repeats itself. ମୋର ସେ ବିଷୟରେ ପ୍ରଶ୍ନ ନାହିଁ। ଗଡ଼ନାୟକ ସାର୍ଙ୍କୁ ମୋର ତାଙ୍କର ଶିଶୁପାଳଗଡ଼ ଏକ୍ସକାଭେସନ୍ ପ୍ରେଜେଣ୍ଟେସନ୍ ବି ମୁଁ ଦେଖିଛି, ବହୁତ ସୁନ୍ଦର ପ୍ରେଜେଣ୍ଟେସନ୍, ତଥ୍ୟ ସମ୍ବଳିତ, ଅଥେଣ୍ଟିକ୍, ସେ ନିଜେ ପରିଶ୍ରମ କରି କରିଛନ୍ତି। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ମୋର ଖାଲି ଗୋଟେ ପ୍ରଶ୍ନ ସାର୍, ଏ ଯେଉଁ ସାଧାରଣ କମନ୍ ରିଡ଼ର ଆଉ କମନ୍ ଅଡ଼ିଏନ୍ସ ବୁଝିପାରନ୍ତିନି ବେଳେବେଳେ, ଆର୍କିଓଲୋଜିଷ୍ଟ ମାନେ ଯେଉଁ କହୁଛନ୍ତି ଗବେଷଣା କେମିତି କରନ୍ତି? ଫର୍ ଏକ୍ଜାମ୍ପଲ୍, ଆମେ ଆଜି ବାରବାଟୀ ଦୁର୍ଗ ଗୋଟେ 200 ଫୁଟ କି 250 ଫୁଟ ଖୋଳିକିରି ଟ୍ୟୁବୱେଲ୍ ଖୋଳିଲା ଭଳିଆ ଗୋଟେ ଚଣ୍ଡୀ ମନ୍ଦିରର ମାଟି ସରା ପକେଇ ଦେଉ, ତାପରେ ଗୋଟେ 15 ବର୍ଷ ପରେ କିଏ ଖୋଳି କହିବ ମୁକୁନ୍ଦ ଦେବ ଏଥିରେ କ୍ଷୀରି ଖାଉଥିଲେ ବୋଲି ପ୍ରମାଣ ମିଳୁଛି। ମାନେ ଏଇ ଯେଉଁ ସାର୍ ମାଟି ସରାକୁ ଟେଷ୍ଟ କଲାବେଳେ ପର୍ସିଲେନ୍କୁ କ'ଣ ସାର୍ କେମିକାଲ ପ୍ରୋସେସ୍ କି କ'ଣ ଅଛି ଯେଉଁଥିରୁ ଜାଣି ହେଉଛି ଏଇଟା 23ଶ ଶତାବ୍ଦୀର, ଅଷ୍ଟାଦଶ ଶତାବ୍ଦୀର?
ଯେମିତି ଆମକୁ ତ ସବୁଠୁ ବଢ଼ିଆ ଏଭିଡେନ୍ସ ମିଳିଥିଲା ଆମ ଇନସ୍କ୍ରିପସନ୍, ଯେଉଁଥିରେ ସେଥିରେ ସ୍କ୍ରାଇବ୍ ଯେଉଁ ଲେଖା ହେଇଥିଲା ଲେଟରଟା, ସେଇଟା କ'ଣ ଗୋଟେ ମାଟି ପାତ୍ରର ଟେକ୍ନୋଲୋଜି ଯେଉଁଟା ଅଛି, ମାନେ ତା'ର ଯେଉଁ ପ୍ରକ୍ରିୟା ବନେଇବାର ପ୍ରକ୍ରିୟା କାଳକ୍ରମେ ବଦଳି ଅଛି, ୟୁଟିଲିଟି ଅନୁସାରେ, ମାନେ ଆବଶ୍ୟକତା ଅନୁସାରେ ଚେଞ୍ଜ ହେଇଛି। ତ ସେଇଥିରୁ ମଧ୍ୟ ଆମେ କରୁ, ପୁରୁଣାଟା ଏବେ ମିଳିବ କିନ୍ତୁ ଏବଟା ପଛେ ମିଳିବନି। ଯଦି ମୂଷା ଗାତ କରିଦେଇଥିବ ପଳେଇବ, ନା, ମାନେ କରିଦିଅ ପଳେଇବ, କିନ୍ତୁ ମାନେ ଯେମିତି ମାନେ କଥାଟାକୁ। କିନ୍ତୁ ଆମେ ଯେଉଁ ପଟରିରେ ଯେଉଁ ଦେଖିକିରି ଯେଉଁ କହୁଛୁ, ଆମେ ଆକ୍ଚୁଆଲି ତା'ର ମାଟି ଯେଉଁ ପାତ୍ର ଦେଖିକିରି ପାତ୍ରର ଆକ୍ଚୁଆଲି ଟେକ୍ନୋଲୋଜି ଆମେ ଦେଖୁଛୁ ଯେ କେଉଁ ଟେକ୍ନୋଲୋଜିରେ ହେଇଛି। ତା'ର ମାନେ ଅଲରେଡ଼ି ଆମର ଗୋଟେ ଏଷ୍ଟାବ୍ଲିଶ କ୍ରୋନୋଲୋଜି ଅଛି, ଯେମିତି ଆମେ କହୁଛେ black and red ware early historic ପିରିୟଡ଼ର, କିମ୍ବା ଆମର ଗ୍ଲେଜ୍ ୱେର୍ଟା ମେଡ଼ିଆଭାଲ ପିରିୟଡ଼ର, ଯେମିତି ଚାଇନିଜ୍ ପଟେରୀ ଯେଉଁ ସମୟରେ ଆମ ଚାଇନା ସହିତ କଣ୍ଟାକ୍ଟ ହେଲା ତେବର, ମାନେ ଯେମିତି କହିଲେ 8-9 ସେଞ୍ଚୁରୀରୁ ଅନୱାର୍ଡ଼ସରେ ଆମର ଅଛି। ତ ଯେମିତି ବର୍ମିଜ୍ କହୁଛୁ ଆମେ 9 ସେଞ୍ଚୁରୀ ଅନୱାର୍ଡ଼, ଏଗୁଡ଼ାକ ଗୋଟେ ଇଣ୍ଡେକ୍ସଟେ ଅଛି। ସେଇ ଇଣ୍ଡେକ୍ସକୁ ଆମେ ଦେଖୁଛୁ, ଆମର ଯେଉଁ ବାହାରିଲା ତା ସହିତ ମ୍ୟାଚ୍ କରିକି ଯେଉଁଟା ହେଉଛି ଆମେ ତାକୁ ଗୋଟେ ରିଲେଟିଭ୍, ଆକ୍ଚୁଆଲି ଗୋଟେ ରିଲେଟିଭ୍ ଡେଟିଂ ହିସାବରେ ଆମେ ତାକୁ ଆକଳନ କରିକିରି ତାକୁ ଆମେ କହୁଛୁ। ସାଇଣ୍ଟିଫିକାଲି ହେଇପାରିବ ଯେଉଁଟାକି TL dating ଅଛି, କିନ୍ତୁ TL dating ଆମେ କଲୁଣି ଦୁଇଥର ଖଣ୍ଡେ, TL dating accurate ଆସେନି। ଯେଉଁ ଥର୍ମୋଲୁମିନେସନ୍ ଡେଟିଂଟା ସେଟା ଟେମ୍ପରେଚର୍ ଅନୁସାରେ ଯଦି 800 ଡିଗ୍ରୀ ଅଧିକା ଟେମ୍ପରେଚରରେ ହେଇଥିବ, ଭଲକିରି ବ୍ୟାଟେରୀ ଫାଡ଼ ହେଇଥିବ, ତେବେ ଆପଣଙ୍କର ଗୋଟେ ଡେଟ୍ ପ୍ରପର୍ ଆସିପାରେ। ଯଦି ପୋଡ଼ି ନଥିବ ଭଲରେ ଆସିବ ନାହିଁ।
ଅଧିବେଶନ ବହୁତ ଆଗକୁ ଗଲାଣି, ବହୁତ ବିଳମ୍ବ ହେଇଗଲାଣି। ସେଠି ଆଉ ଜଣେ ଯୁବବନ୍ଧୁ ସେ ଆଗ୍ରହୀ ପ୍ରଶ୍ନ ପଚାରିବାକୁ, କିନ୍ତୁ ମୁଁ ଭାବୁଛି ଯଦି ସିଧା କିଛି ପଚାରିବାର ଅଛି ପଚାରନ୍ତୁ। ତା କାରଣ ହେଉଛି ଫେଲିସିଟେସନ୍ ଅଛି, ପୁଣି ପ୍ୟାନେଲ୍ ଡିସ୍କସନ୍ ଅଛି, ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଖାଇବା ସମୟ, ଖାଇବା ସମୟ ହେଇଗଲାଣି। ତେଣୁ ଆପଣ ପ୍ରଶ୍ନ ଯଦି ନିହାତି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ପଚାରନ୍ତୁ।
ସର୍ବପ୍ରଥମେ ସମସ୍ତଙ୍କୁ ପ୍ରଣାମ। ମୋର ଆପଣଙ୍କୁ ପ୍ରଶ୍ନ ହେଉଛି ଯେ ଆମର ଲୋକ କଥା ଗୋଟେ ପ୍ରଚଳିତ ଅଛି ବାରବାଟୀ ଦୁର୍ଗର ଯେଉଁ ଭାଙ୍ଗିବା ପର୍ଯ୍ୟାୟକୁ ନେଇକି, ଯେ ଅଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ସେ ହେଡ଼ାଟା କିଛି ଗ୍ରନ୍ଥକାରମାନେ ହୀରା ମଧ୍ୟ ଲେଖିଛନ୍ତି। ଏଇ ଯେଉଁ ଲୋକ କଥା, ଆର ବାସ୍ତବତା କେତେ?
ଦେଖନ୍ତୁ, କଳା ପାହାଡ଼ ଯେଉଁ ଆମ ଯେତିକି ଗୁଡ଼ାକ ଡେଷ୍ଟ୍ରକ୍ସନ୍ ହେଇଛି ବା ମନ୍ଦିର ମାନେ ହେଇଛି, ତାକୁ ଆମେ ପ୍ରାୟ କଳା ପାହାଡ଼କୁ ରେସ୍ପନ୍ସିବଲି କରୁ, କାରଣ ସେଇଟା ଗୋଟେ ହିଷ୍ଟ୍ରିକାଲ ଫ୍ୟାକ୍ଟସ୍ ଅଛି ଯେଉଁଟାକି I think letter ପିରିୟଡ଼ରେ ହେଇଛି, ଯେଉଁଟାକି ସେ ଆକ୍ରମଣ କରିଛନ୍ତି। ତାଙ୍କୁ ଯେତେବେଳେ ଭଗା ହେଇଥିଲା, ବ୍ରାହ୍ମଣ ଥିଲେ ନା, ତାଙ୍କୁ ଭଗା ହେଲା, ତାଙ୍କୁ ସେ ଆସିକି ସେ ବହୁତ ଗୁଡ଼ିଏ ଭାଙ୍ଗିକି ଗଲେ ବୋଲି କୁହାଯାଏ, ମନ୍ଦିର ଗୁଡ଼ାକ ବୋଲି ଭାଙ୍ଗିଥିଲେ ବୋଲି। ସେମିତି ଯଦି ବାରବାଟୀକୁ ଦେଖିବା, ବାରବାଟୀ ଡେଷ୍ଟ୍ରକ୍ସନ୍କୁ ନେଇକି, ବାରବାଟୀ ଡେଷ୍ଟ୍ରକ୍ସନ୍କୁ ନେଇ ସେମିତି ଆମ ଆର୍କୋଲୋଜିକାଲି ସେମିତି କିଛି ରିଟେନ୍ ରେକର୍ଡ଼ସ୍ ବା ଏଭିଡେନ୍ସ ଆମ ପାଖରେ ନାହିଁ ଯେ ତାକୁ କଳା ପାହାଡ଼ ଭାଙ୍ଗିଛନ୍ତି କହିକି। ଆଉ ବାକି ଯାହା ଅଛନ୍ତି ସାର୍ ବେଟର୍ କହିପାରିବେ କି ସାର୍ ଟିକେ କହିପାରିବେ ଏଇ ଯେଉଁଟା ଷ୍ଟୋରିଟା ଅଛି। କାରଣ ଯଦି ଆମେ ଯେତେବେଳେ ଆମେ ଯାଜପୁର ଏକ୍ସକାଭେସନ୍ କରୁଥିଲୁ, ସେଟା ବି ଲୋକ କହୁଛନ୍ତି କଳା ପାହାଡ଼ ଭାଙ୍ଗିଦେଲେ ବୁଦ୍ଧିଷ୍ଟ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ। ତେଣୁକରି କୌଣସି ମନ୍ଦିର ଯଦି ଭାଙ୍ଗି ଯାଇଛି ତାର ଯେଉଁଟା କଳା ପାହାଡ଼ ଭାଙ୍ଗି ଦେଇଛନ୍ତି। ତ ସେ ସମୟରେ ଗୋଟେ ଯେଉଁ ଆମର ଗୋଟେ ଚେଞ୍ଜେସ୍ ହେଇଛି ଆମର ବିଲିଫ୍ ସିଷ୍ଟମ୍ରେ ବା ଡିକ୍ଲାଇନ୍ ହେଇଛି, ଗୋଟେ ବୁଦ୍ଧିଜିମ୍ ଗୋଟେ ରିଲିଜିୟସ୍ର ଚେଞ୍ଜେସ୍ ହେଇଛି, ସେ ସମୟରେ ବହୁତ ଗୁଡ଼ିଏ ଅଦଳ ବଦଳ ହେଇଛି, ବହୁତ କିଛି ଗୁଡ଼ିଏ ଡେମୋଲିସ୍ ହେଇଛି, ନୂଆ କନଷ୍ଟ୍ରକ୍ସନ୍ ହେଇଛି, ଚାହେ ବୁଦ୍ଧିଷ୍ଟ ହଉ ବା ଆମର ବ୍ରାହ୍ମଣିକାଲ ଟେମ୍ପଲ୍ସ ହଉ, ଚେଞ୍ଜେସ୍ ହେଇଛି। ଇଭେନ୍ ଶୈବାଇଟ୍ ଥିଲେ ବୈଷ୍ଣବାଇଟ୍ ହେଇଛି, ଗୋଡ଼ା ଶାକ୍ତ ଥିଲେ ସେଇଟା ବି ଶୈବାଇଟ୍ ହେଇଛି, ବୁଦ୍ଧିଷ୍ଟ ଥିଲେ ତାକୁ ଭାଙ୍ଗିକିରି ଶୈବାଇଟ୍ ହେଇଛି ବା ବୈଷ୍ଣବାଇଟ୍ ହେଇଛି। ତ ଏଇ ଗୁଡ଼େ ପ୍ରାୟ ପାର୍ଟିକୁଲାରଲି 12 13 century onwards actually ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇଛି, ଆଉ ପଲିଟିକାଲ ଚେଞ୍ଜେସ୍ ହେଇଛି as well as religious changes ହେଇଛି, ମୁଭମେଣ୍ଟ ଚେଞ୍ଜେସ୍ ହେଇଛି ବହୁତ ଗୁଡ଼ିଏ। ଯେମିତି ଆମେ ସିଙ୍କ୍ରୋନିଜିମ୍ ବି ହେଇଛି, ବହୁତ ଗୁଡ଼ିଏ ମିକ୍ସିଂ ବି ହେଇଛି, ରିଲିଜିଅନ୍ ହେଇଛି, ବୁଦ୍ଧିଜିମ୍ ବ୍ରାହ୍ମଣିଜିମ୍ ଗୁଡ଼ାକ ବହୁତ ଚେଞ୍ଜେସ୍ ହେଇଛି। ତ ଲିଜେଣ୍ଡ ଆଉ ଆର୍କୋଲୋଜିକାଲକୁ ଗୋ ଟୁଗେଦର ନିଆଯାଇପାରିବନି, କିନ୍ତୁ ସେ ଲିଜେଣ୍ଡରୁ ଆମେ ଜାଣୁଛୁ ଯେ ଡେଷ୍ଟ୍ରକ୍ସନ୍ ହେଇଥିଲା ଆଉ ଇନସିଡେଣ୍ଟଟା ଗୋଟେ ମେଡ଼ିଆଭାଲ ପିରିୟଡ଼ରେ ଇନସିଡେଣ୍ଟ ହେଇଥିଲା, ଆଉ ମେଜର ସାଇଟ୍ ଗୁଡ଼ାକ ମେଡ଼ିଆଭାଲ ପିରିୟଡ଼ରେ ଡିକ୍ଲାଇନ୍ ମଧ୍ୟ ହେଇଛି। Thank you.
Collegiate school Ravenshaw କଲେଜର ଛାତ୍ର ହିସାବରେ ମୋର ଐତିହ୍ୟ ଆଉ ଇତିହାସ ବିଷୟରେ ଜ୍ଞାନ ସୀମିତ। ମୁଁ ଜଣେ public policy practitioner, civil servant. ମୋର ଅବଜରଭେସନ୍ ସହିତ ଆପଣଙ୍କୁ ପ୍ରଶ୍ନ ଯେ ବ୍ରିଟିଶ ସମୟରେ ପଥର ଚୋରି କରିନେବା, ପଥର ନେଇଯିବା, ତାକୁ ବିଭିନ୍ନ ପ୍ରକାର ତିଆରି କରିବା, ସେ ହୁଏତ ଗୋଟେ ଆସ୍ପେକ୍ଟ ସେତେବେଳେ ଆମର କଣ୍ଟ୍ରୋଲ ନଥିଲା, ଆମେ ପରାଧୀନ ଥିଲୁ।
ଆଜ୍ଞା।
କିନ୍ତୁ ଏଇ ଯେଉଁ 2000 ବେଳକୁ ଆମେ ପୁରୁଷୋତ୍ତମ ଦେବଙ୍କ ମନ୍ଦିର ଉପରେ ଷ୍ଟାଡ଼ିୟମ୍ କରିବା ବଡ଼ ଗର୍ହିତ ଅପରାଧ। ସେଇଭଳିଆ ଏଇ ଯେଉଁ ଆପଣଙ୍କର ଫଟୋରେ ଯେଉଁ ନାଲି ମାଟି ପୋତା ହେଇଛି ମହାନଦୀରେ, ସେଇଟାକୁ ଯଦି ଦେଖିବା, ଆଉ ସେଇଟା ପୋତା ହେଇଛି ଜୋବ୍ରା ଆନିକଟ ପର୍ଯ୍ୟନ୍ତ। ଏଇ 5 ବର୍ଷ ଭିତରେ ନଦୀ ପଥ ପରିବର୍ତ୍ତନ ହେଇଗଲା ଆଉ ପାଣିଟା ଚୌଦ୍ୱାର ଆଡ଼କୁ ପଳେଇଲା, ବାଲି ଗୁଡ଼ାକ କଟକ ପଟେ ପଡ଼ିଲାଣି, ଆନିକଟରେ ପଠା ହେଇଯାଇଛି। ଆପଣ ଯଦି 200 ବର୍ଷ ପରେ, ଏଇଟା 200 ବର୍ଷର କଥା, ବ୍ରିଟିଶର ଆଜି ପର୍ଯ୍ୟନ୍ତ ଆପଣ ଏକ୍ଜାମିନେସନ୍ କଲେ, ଆପଣ ଆମକୁ କହିଲେ, ଆପଣ ଯଦି 200 ବର୍ଷ ପରେ ପୁଣି ଏକ୍ଜାମିନେସନ୍ କରିବେ ଆଉ ଦେଖେଇବେ, କଟକର ଏକ୍ଜାମିନେସନ୍ରୁ ଆପଣ କ'ଣ ପାଇବେ? ଏଇ କଣ୍ଟେକ୍ସଟରେ ଯେ ଆମେ ମହାନଦୀକୁ କଟକ ପଟୁ ପୋତିଦେଲେ, ହାଇକୋର୍ଟର ଅର୍ଡ଼ର ଆସି ସାରିଛି, ଏନ୍ଜିବିଟିର ଅର୍ଡ଼ର ଆସି ସାରିଛି, ତ ଆପଣ କ'ଣ ଦେଖିବେ? ଆପଣଙ୍କର vision for 200 years hence from now with this attitude of governance?
ଦେଖନ୍ତୁ, ଯଦି ଆମେ 200 ବର୍ଷ ପରେ ବି ମଧ୍ୟ ଖୋଳିବା, ସେଥିରେ ଜଣାପଡ଼ିବ ଯେ କେଉଁ ସମୟରେ କ'ଣ ହେଇପାରିଥିଲା। ସେ 200 ବର୍ଷ ପୂର୍ବରେ, ମୁଁ 200 ବର୍ଷ ପ୍ଲସ୍ କରିକି କହୁଛି, ପୁଣି ମାଇନସ୍ କରୁଛି, ଯେ ଏଇ ଯେଉଁ ମଡ଼ର୍ଣ୍ଣ ଆକ୍ଟିଭିଟି ହେଇଛି, କେଉଁ ସମୟରେ ହେଇଛି, କେଉଁଥିପାଇଁ ହେଇଛି, ତା'ର ଷ୍ଟଡି ଅଛି, ସେଥିରୁ ଆମେ ଜାଣିପାରିବା। ଆମର ବର୍ତ୍ତମାନ ହେଲା ଯେ ସେଇଟା ଆମେ କେମିତି ବଞ୍ଚେଇବା, ଗୋଟେ ଦୃଷ୍ଟି ହେଲା ଗୋଟେ ବଞ୍ଚେଇବା। ଆପଣଙ୍କ କୋଶ୍ଚିନ୍ଟା କ'ଣ ହାଇପୋଥେଟିକାଲ ରହିଲା କୋଶ୍ଚିନ୍ଟା, ସେ 200 ବର୍ଷ ପରେ ଖୋଲିଲେ ଆମେ ଜାଣିପାରିବା? ଆମେ ଡେଫିନେଟଲି ଜାଣିପାରିବା ଯେ 200 ବର୍ଷ ପୂର୍ବେ ଯେଉଁ ମୂର୍ଖ ଲୋକମାନେ ରହୁଥିଲେ, ସେମାନେ ତାଙ୍କ ଐତିହ୍ୟଟାକୁ ବୁଡ଼ିଦେଲେ। ଏଇଟା ହେଲା ସିଧା, ଏଇଟା ସତ କଥା।
ଆଜ୍ଞା, ମୁଁ ଭାବୁଛି ଆଜିର ଯେଉଁ ଆଲୋଚନା ହେଲା ଚମତ୍କାର ଆଲୋଚନା। ଆଉ ଯାହା ଅନିଲ ବାବୁ କହିଲେ, ଏଇଟା କନକ୍ଲୁଡ଼ିଂ ରିମାର୍କ, ତାପରେ ଆଉ ଆଗକୁ ଯିବାନି, ସମୟ ବି ଆଉ ଆମ ହାତରେ ନାହିଁ। ନେକ୍ସଟରୁ ମୁଁ ଭାବିଲିଣି ଯେ ଆମେ ଯଦି ସମ୍ଭବ ହେବ ଲେକ୍ଚରକୁ ଆଉ ଗୋଟେ ସେସନ୍ ଦେବା, ଏକ୍ସକ୍ଲୁସିଭ୍ ସେସନ୍, ଆଉ ଆନିଭର୍ସରୀଟାକୁ ଆଉ ଗୋଟେ କରିବା, କାହିଁକିନା ଫେଲିସିଟେସନ୍ ବାକି ଅଛି, ସମ୍ବର୍ଦ୍ଧନା ପର୍ବ ବାକି ଅଛି, ତାପରେ ପ୍ୟାନେଲ୍ ଡିସ୍କସନ୍ ଅଛି, ତାପରେ ଖାଇବା ବାକି ଅଛି। ମୁଁ ବାରମ୍ବାର କହୁଛି, କିନ୍ତୁ ମୁଁ ବହୁତ ଖୁସି ଯେ ଏ ଆଲୋଚନାଟା ବହୁତ ଦୃଷ୍ଟିରୁ ଭଲ ହେଲା। ଅନେକ କଥା ବାରବାଟୀ ଫୋର୍ଟ ବିଷୟରେ ଯାହା ମୁଁ ମଧ୍ୟ ଜାଣିନଥିଲି, ଇଣ୍ଟରେଷ୍ଟେଡ଼ ହେଇକି ଇତିହାସରେ ଜାଣିବାକୁ ପାଇଲେ ଆମେ। ଆଉ ସେ ବିଷୟରେ ଯେଉଁ ଆଲୋଚନା ହେଲା, ସେଥିରୁ ଲାଗୁଛି ଯେ ଐତିହ୍ୟ ଆଉ ଇତିହାସରେ ଅନେକ ଲୋକ ଆଗ୍ରହୀ। ତ ସେଇ ଆଗ୍ରହଟା ଯଦି ଆମର ବଜାୟ ରହେ, ତାହେଲେ କିଛି ନା କିଛି ଗୋଟେ ଘଟିବ। ଏଇଟା ଦୁଃଖର କଥା ଯେ କିଛି ଘଟୁନାହିଁ ବର୍ତ୍ତମାନ, କିନ୍ତୁ ଯାହା ଡକ୍ଟର ଗଡ଼ନାୟକ କହିଲେ, କିଛି ଘଟିବାର ସମ୍ଭାବନା ଅଛି। ତ ବର୍ତ୍ତମାନ ଆମର ଫେଲିସିଟେସନ୍ ପର୍ବକୁ ଯିବା, ସମ୍ବର୍ଦ୍ଧନା ପର୍ବ।